ଠିକ ଅଛି। କୁହ, କାହାର କଣ ଡାଉଟ ଅଛି ଯଦି ହେଲା, ତମ ନିଜର ପର୍ସନାଲ ଡାଉଟ କିଛି କ୍ୱେରି ଯଦି ଅଛି, ନହେଲେ କିଛି ଯଦି ଜାଣିବାକୁ ଚାହୁଁଛ କେମିତି ଏକ୍ଜାମ କେମିତି ଆପିଆର କରନ୍ତି, କଣ କଣ ଷ୍ଟେଜେସ୍ ଅଛି, ହେଲା, ସେଥିପାଇଁ କଣ କଣ ସବୁ ଫେଜ ଅଛି, ସବୁ ଯଦି କିଛି ଡାଉଟ ଅଛି ଆପଣ ପଚାରି ପାରିବେ, ହେଲା। ଠିକ ଅଛି। ଅନନେସେସରି ମେସେଜ ଆଉ ନହେଲେ ଅନନେସେସରି କିଏ କିଛି ଅଯଥା କଥା କୁହନ୍ତୁ, ହେଲା। ଠିକ ଅଛି।
ସାର୍, ଆପଣ କେବେଠୁ ଓଏଏସ୍ ପାଇଁ ପ୍ରିପେୟାର ହେଲେ?
ମୁଁ କୋରୋନା ସରିଲା, କୋରୋନା ଟାଇମରେ ମୋ ପିଜି ଚାଲିଥିଲା କେମିଷ୍ଟ୍ରିରେ ଏବଂ କୋରୋନା 2000 maybe 2021, 2020 last, 2020 December ଠୁ ଷ୍ଟାର୍ଟ ହେଲା ଏବଂ 2021 ଅଗଷ୍ଟରେ ମୋ ପ୍ରିଲିମ୍ ଥିଲା। 2021 ଅଗଷ୍ଟରେ ପ୍ରିଲିମ୍, 2022 ଜାନୁଆରୀ ମେନ୍ ଏକ୍ଜାମ ଥିଲା ଏବଂ ରିସେଣ୍ଟଲି ତା ମେନ୍ ରେଜଲ୍ଟ ବାହାରିଲା ଏବଂ ଏଇ ଅକ୍ଟୋବର ମାସରେ ତା ଇଣ୍ଟରଭ୍ୟୁ ଥିଲା। ଏଇ ଏକ୍ଜାମ ଟା ବିଶେଷ କରି ଥ୍ରୀ ଷ୍ଟେଜରେ ହୁଏ। ପ୍ରଥମ ହେଲା ପ୍ରିଲିମିନାରୀ, ତାପରେ ମେନ୍, ତାପରେ ଇଣ୍ଟରଭ୍ୟୁ। ଆଉ ବର୍ତ୍ତମାନ ରିସେଣ୍ଟଲି ଇଣ୍ଟରଭ୍ୟୁ ସରିଲା। ଇଣ୍ଟରଭ୍ୟୁ ସରିଲା ପରେ ରେଜଲ୍ଟ ଆନାଉନ୍ସ ହେଲା। ତ କହିବାକୁ ଗଲେ ମୋ ସେଇ 1.1.5 year preparation.
Thank you, sir.
Sir, ଆପଣଙ୍କର ଓଡିଆ medium ନା ଇଂଲିଶ ମିଡିୟମ?
Sir,
ହ୍ୟାଲୋ।
ସାର୍, ଆପଣ ଓଡିଆ ମିଡିୟମରେ?
ସାର୍, ମାନେ ସ୍କୁଲଟା ସାର୍ ଓଡିଆ ମିଡିୟମ ନା ଇଂଲିଶ?
ନା, ମୁଁ ଇଂଲିଶ ମିଡିୟମ ଛୁଆ, ମାନେ ମୁଁ ଇଂଲିଶ ମିଡିୟମରେ ଏକ୍ଜାମ ଦେଇଥିଲି, କିନ୍ତୁ ମୁଁ ଯୋଉ ବେସିକାଲି ମୁଁ ଯୋଉ ଷ୍ଟଡି, ମୁଁ ଯୋଉ ପଢିଛି ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ, ସେଇଟା ମୋର ହଉଛି ଇଂଲିଶ ମିଡିୟମ। କିନ୍ତୁ ମୁଁ ଯାହା ମୋର ଯୋଉ ମିଡିୟମରେ ପ୍ରିପେୟାର ହଉଥିଲି, ସେଇଟା ହଉଛି ଇଂଲିଶ ମିଡିୟମ।
ସାର୍, ଇଂଲିଶରେ ଇଜି ହେଉଛି ନା ଓଡିଆରେ ଇଜି ହେଉଛି ଏକ୍ଜାମ ଟା?
ଇଂଲିଶରେ ବହୁତ ଇଜି। ମାନେ ମୁଁ ଯେହେତୁ ଇଂଲିଶ ମିଡିୟମ ଦେଇଥିଲି, ମୁଁ ଇଂଲିଶ ବିଷୟରେ ଜାଣିଛି, ଓଡିଆ ବିଷୟରେ ଜାଣିନି। ଯେହେତୁ ଇଂଲିଶ ମିଡିୟମରେ ବହୁତ ସାରା ମାନେ କଣ୍ଟେଣ୍ଟ ଆଭେଲେବଲ ଅଛି, ଇଂଲିଶ ମିଡିୟମ ବହୁତ ସାରା ବହି ବି ଆଭେଲେବଲ ଅଛି, ଯାହା ଯୋଉଟା କି ଓଡିଆ ମିଡିୟମ ସେତିକି ଜଣ ବହି ଆଭେଲେବଲ ନାହିଁ। ଆଉ ଇଂଲିଶ ମିଡିୟମରେ ବହୁତ ୟୁଟ୍ୟୁବ ଚ୍ୟାନେଲ ବି ଅଛି। ସେ ୟୁଟ୍ୟୁବ ଚ୍ୟାନେଲକୁ ତମେ ମଧ୍ୟ ସବସ୍କ୍ରାଇବ କରିପାରିବ ଏବଂ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ କିଛି ନଲେଜ ଗେନ୍ କରିପାରିବ।
ଆଜ୍ଞା ସାର୍, ଏକ୍ଜାମ ଟା କେମିତି ହେଉଛି?
ଆଉ ଏକ୍ଜାମ ଟା ବିଶେଷ କରି ପ୍ରଥମେ ଥ୍ରୀ ଷ୍ଟେଜ ଏକ୍ଜାମ ହୁଏ। ଏଇଟା ଥ୍ରୀ ଷ୍ଟେଜ ଏକ୍ଜାମ ହୁଏ। ପ୍ରଥମେ ହେଲା ପ୍ରିଲିମ୍ ଏକ୍ଜାମ ହବ। ମାନେ ପ୍ରିଲିମ୍ ରେ 200 mark exam, 200 100ଟା କ୍ୱେଶ୍ଚିନ୍ ଆସିବ। ଗୋଟାକୁ ହେଲା 200 ମାର୍କସ, ମାନେ ଗୋଟାକୁ 2 marks, total 200 marks। 200 marks ରେ ତାପରେ ପ୍ରିଲିମ୍ ର କିଛି ପିଲା କଟିଯିବେ, ଆଉ କିଛି ପିଲା ମେନ୍ ଏକ୍ଜାମିନେସନ ଦେବେ। ମାନେ ଫାର୍ଷ୍ଟ ହଉଛି ପ୍ରିଲିମ୍, ପ୍ରିଲିମ୍ କଟିଲା ପରେ ସେଟା ହଉଛି ମେନ୍ କୁ ଯିବେ। ତାପରେ ମେନ୍ ରେ ମଧ୍ୟ କିଛି ପିଲା କଟିଯିବେ। ମେନ୍ ରେ କିଛି ପିଲା କଟିଲା ପରେ ତାପରେ ଇଣ୍ଟରଭ୍ୟୁ ଯିବେ। ଇଣ୍ଟରଭ୍ୟୁ ରେ ଆଉ କିଛି ପିଲା କଟିବେ, ତାପରେ ଫାଇନାଲ ଲିଷ୍ଟ ବାହାରିବ, ଯୋଉମାନେ କି ଆଡମିନିଷ୍ଟ୍ରେଟିଭ ସର୍ଭିସ ଜଏନ କରିବେ।
ସାର୍, ଆପଣ ଦିନରେ କେତେ ପାଠ ପଢୁଥିଲେ?
ମିନିଟ ଆପଣ କଣ୍ଡକ୍ଟ ହେଇପାରିବେ?
ମୁଁ ଦିନକୁ ଯାହା ହେଲେ ବି 8ରୁ 10 ଘଣ୍ଟା ଟ୍ରାଏ କରେ ପଢିବାକୁ। ପ୍ରତିଦିନ ତ ମାନେ କନସିଷ୍ଟେଣ୍ଟଲି ହେଇପାରେନି, କିନ୍ତୁ ଯାହା ହେଲେ ବି ସପ୍ତାହରେ 4-5 ଦିନ, 5 ଦିନ ଖଣ୍ଡେ ମୁଁ 8ରୁ 10 ଘଣ୍ଟା ପଢେ।
ସାର୍, ମୋର ପ୍ରଶ୍ନ ସାର୍, ମାନେ ସାର୍, ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ ଅପେକ୍ଷା ଓଡିଆ ମିଡିୟମ ଷ୍ଟୁଡେଣ୍ଟ କଣ ହାର୍ଡ ୱାର୍କ ମାନେ କରିବାକୁ ପଡିବ, ମାନେ ଓପିଏସସି ଏକ୍ଜାମ କ୍ଲିୟର କରିବା ପାଇଁ?
ନା, ଇଂଲିଶ ମିଡିୟମ ଓଡିଆ ମିଡିୟମରେ ମେ ବି କିଛି ସେତିକି ଡିଫରେନ୍ସ ନାହିଁ, କିନ୍ତୁ ବିଶେଷ କରି ଇଂଲିଶ ମିଡିୟମରେ ଯୋଉମାନେ ଥିବେ, ସେମାନେ ଆଗରୁ କଣ ଆମର ଏଇ ପାଠ ପାଇଁ ମୁଖ୍ୟତଃ ହଉଛି ଏନସିଆରଟି ପଢିବାକୁ ପଡିବ, ଯୋଉଟା କି ଇଂଲିଶ ମିଡିୟମ ଆଗରୁ ପଢି ଦେଇକି ଆସୁଛନ୍ତି। ମାନେ 6 ରୁ 12 ପର୍ଯ୍ୟନ୍ତ ଏନସିଆରଟି ର ନିହାତି ଦରକାର, ଯୋଉଟା କି ପୂର୍ବ ମାନେ ଇଂଲିଶ ମିଡିୟମ ଛୁଆ, ସିବିଏସଇ ହଉ, ଆଇସିଏସଇ ଛୁଆ ହଉ, ସେମାନେ ଏନସିଆରଟି ଆଗରୁ ପଢିକି ଆସିଥାନ୍ତି, ତ ତାଙ୍କୁ ସେତିକି ଡିଫିକଲ୍ଟ ହୁଏନି। ଆଉ ଆମେ ଯୋଉ ଓଡିଆ ମିଡିୟମ ହଠାତ୍ ଇଂଲିଶ ମିଡିୟମ ଗଲା ବେଳକୁ ଆମକୁ କିଛି ପରିମାଣ ଟାଇମ ଲାଗିବ ତା ସହିତ ଆକ୍ୱେଣ୍ଟେଡ ହବା ପାଇଁ। ଆଉ ଯଦି ଆମେ ବାଇଚାନ୍ସ ଆକ୍ୱେଣ୍ଟେଡ ହେଇପାରିବା, ତାହେଲେ ହେଇପାରିବ। ଆଉ ଏଇଟା ବି ଗୋଟେ କଥା ମନେ ରଖିବ ଯେ ଓଡିଆ ମିଡିୟମ ଛୁଆ ଅଧିକ ପରିଶ୍ରମୀ as compare to English medium ଛୁଆ। ଇଂଲିଶ ମିଡିୟମ ଛୁଆ ସେତିକି ପରିଶ୍ରମୀ ନୁହଁ ଯେତିକି ଓଡିଆ ମିଡିୟମ ଛୁଆ। ତ ତମେ ଯଦି ଦେଖିବ, ଓଡିଆ ମିଡିୟମରେ ବି କିଛି ମାନେ ନେଗେଟିଭ ନାହିଁ। ଓଡିଆ ମିଡିୟମ ଛୁଆ ପଢିଲେ ବି ହେଇପାରିବ।
ସାର୍, କିନ୍ତୁ ତା ପୂର୍ବରୁ ସାର୍ ଏନସିଆରଟି ବୁକ୍ ସାର୍ କ୍ଲିୟର କରିବାକୁ ପଡିବ ନା?
ହଁ, ଏନସିଆରଟି ପଢିବାକୁ ପଡିବ 6 ରୁ 12 କ୍ଲାସ ପର୍ଯ୍ୟନ୍ତ, ବିଶେଷ କରି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଆଉ ସୋସିଓଲୋଜି, ଏଇ ସବୁ, ଇକୋନୋମିକ୍ସ, ଏଇ ସବୁ ଏନସିଆରଟି ପଢିବାକୁ ହିଁ ପଡିବ।
ହ୍ୟାଲୋ ଭାଇ।
ହଁ।
ଆକ୍ଚୁଆଲି ଆପଣ କେଉଁ କେଉଁ
ହ୍ୟାଲୋ।
ହଁ ଭାଇ, ପ୍ରଣାମ।
ହ୍ୟାଲୋ ସାର୍।
ହଁ, ପଚାରନ୍ତୁ।
ଭାଇ, ମୋ କ୍ୱେଶ୍ଚିନ୍ ହଉଛି କି ଏଇ ଯୋଉ ଏକ୍ସାମ ରେ ଫାର୍ଷ୍ଟ ତ ଜେନେରାଲ ନଲେଜ।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ କହୁଥିଲି କି ଏ ଯୋଉ ଇଣ୍ଟରଭ୍ୟୁ ପାଇଁ ଇଂଲିଶ ଲାଙ୍ଗୁଏଜ ତାଙ୍କ ନିହାତି ଜରୁରୀ। ଆମ ଓଡିଶା ପ୍ରଶାସନିକ ସେବାରେ ଇଣ୍ଟରଭ୍ୟୁରେ ଇଂଲିଶ ଲାଙ୍ଗୁଏଜ ଦରକାର କି ନା ସାର୍, ଓଡିଆ ହେଲେ ବି ଚଳିବ?
ନାଇଁ, ଏବେ ତ ପାଟର୍ନ ଟା ଚେଞ୍ଜ ହେଇଛି। ଆଉ ସେଇ ପାଟର୍ନ ହିସାବରେ ଓଡିଆ ହେଲେ ବି ଚଳିବ। ମାନେ ତମେ ଯଦି ଓଡିଆରେ ଯଦି ପରଫେକ୍ଟଲି କହିପାରିବ ଚଳିବ। ତ ଇଂଲିଶ ଆଉ ଓଡିଆ ଭିତରେ ଏବେ କିଛି କହିବାର କିଛି ଡିଫରେନ୍ସ ଆସିବନି। ୟା ପୂର୍ବ ପର୍ଯ୍ୟନ୍ତ ଯୋଉମାନେ ଯାହା ଥିଲା, ଖାଲି ଇଂଲିଶରେ ଇଣ୍ଟରଭ୍ୟୁ ଥିଲା। ଏବେ ବର୍ତ୍ତମାନ ଇଂଲିଶ ଓଡିଆ ବୋଥ। ତମେ ଯଦି ଚାହିଁବ, ତମେ ଯଦି ଇଂଲିଶରେ ପ୍ରିଫରେବଲ ତ ତମେ ଇଂଲିଶରେ ବି ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବ। ତମେ ଯଦି ଓଡିଆରେ ପ୍ରିଫରେବଲ, ତାହେଲେ ଓଡିଆରେ ବି ଇଣ୍ଟରଭ୍ୟୁ ଦେଇପାରିବ। ସେଥିରେ କିଛି ତମକୁ କିଛି ପ୍ରୋବ୍ଲେମ ଆସିବନି। ତ ଇଂଲିଶ କି ଓଡିଆ କିଛି ପ୍ରୋବ୍ଲେମ ହବନି।
ହ୍ୟାଲୋ ସାର୍, ଆପଣଙ୍କ ବୁକ୍ ଲିଷ୍ଟ ଟିକେ କହିପାରିବେ, କୋଉ ସବଜେକ୍ଟ ପାଇଁ କୋଉ ବୁକ୍ ଫଲୋ କରୁଥିଲେ?
ହଁ, ବିଶେଷ କରି ଆମେ ଯଦି ହିଷ୍ଟ୍ରି ଆରମ୍ଭ କରିବା, ମାନେ ହିଷ୍ଟ୍ରି ପେପର 1 ଅଛି। ଏବେ ବର୍ତ୍ତମାନ ଯୋଉମାନେ ଏକ୍ଜାମ ଦଉଛନ୍ତି, ତାଙ୍କର ଚାରିଟା ପେପର, ଚାରିଟା ମାନେ ଜେନେରାଲ ଷ୍ଟଡିଜ ପେପର ଚାରିଟା ମେନ୍ ପେପର ଅଛି। ଜେନେରାଲ ଷ୍ଟଡିଜ ଚାରିଟା ପେପର। ଚାରିଟା ପେପର, ପ୍ରଥମେ ହିଷ୍ଟ୍ରି। ହିଷ୍ଟ୍ରି ପାଇଁ ମୁଁ ପଢୁଥିଲି ସ୍ପେକ୍ଟ୍ରମ ଗୋଟେ ଆସୁଛି, Spectrum, Modern India Spectrum by Rajiv Iyer. Rajiv Iyer ଗୋଟେ ସ୍ପେକ୍ଟ୍ରମ ପବ୍ଲିକେସନ ବହି ଅଛି, ଯୋଉଟା ରାଜୀବ ଆୟର ଲେଖିଛନ୍ତି। ସିଏ ଅଛନ୍ତି ପୂର୍ବତନ ଗୋଟେ IPS officer. ଆଉ ସେଇଟା ମୁଁ ପଢୁଥିଲି। ଆଉ ଆନସିଏଣ୍ଟ ଆଉ ମିଡିଏଭାଲ ଇଣ୍ଡିଆ ପାଇଁ ତାମିଲନାଡୁର ବହି ଆସୁଛି, ତାମିଲନାଡୁ ଟେକ୍ସଟ ବୁକ୍, ସେଇ ବହି ପଢୁଥିଲି। ତାପରେ ଜୋଗ୍ରାଫି ପାଇଁ ଆଉ ମୁଁ ଆଉ କିଛି ପଢିନି, ଖାଲି NCERT ହିଁ ପଢିଛି। ଖାଲି NCERT 6 class ରୁ 12th class ପର୍ଯ୍ୟନ୍ତ ପଢିଦେଇଛି, କମ୍ପ୍ଲିଟ କରିଛି। ଆଉ ମୁଁ କିଛି ପଢିନି।
ସାର୍, କେତେଟା ସବଜେକ୍ଟ
ସାର୍।
ଆଉ
ନେଇକିରି ପଢିବି?
Can you repeat?
Sir, ancient modern ପାଇଁ ସାର୍, ମାନେ କୋଉ ବୁକ୍ ଗୁଡା ସାର୍?
Hello. ଆନସିଏଣ୍ଟ ଆଉ ମଡର୍ନ ବହି ତମେ ଯଦି କୋଉ ଯେକୌଣସି ବୁକ୍ ଷ୍ଟୋର ଯିବ, ତମେ ଯଦି ପଚାରିବ କି ମୁଁ ଆନସିଏଣ୍ଟ ଆଉ ମିଡିଏଭାଲ ଇଣ୍ଡିଆ ପାଇଁ ବହି ପଢୁଛି, ଓଲ୍ଡ NCERT ଦେବ, ନ୍ୟୁ NCERT ନାଇଁ। ଆନସିଏଣ୍ଟ ଆଉ ମିଡିଏଭାଲ ପାଇଁ ଓଲ୍ଡ NCERT, Bipin ଚନ୍ଦ୍ର ଲେଖାଯାଉ, ବିପିନ ଚନ୍ଦ୍ର ଓଲ୍ଡ NCERT। ତ ସେଇଟା ବି ମାନେ ପରଫେକ୍ଟଲି କମ୍ପ୍ଲିଟ ହେଇଯିବ। ଆଉ ପଲିଟି ପାଇଁ ତ ସମସ୍ତେ ଜାଣିଛ ଲକ୍ଷ୍ମୀକାନ୍ତ। ପଲିଟି ପାଇଁ ସମସ୍ତେ ପଢିଛନ୍ତି ଲକ୍ଷ୍ମୀକାନ୍ତ। ଆଉ ଇକୋନୋମିକ୍ସ ପାଇଁ ମୃଣାଲ IAS ର ଗୋଟେ ଭିଡିଓ ଅଛି, ମୃଣାଲ ଭିଡିଓ ଅଛି, ସେଇଟା ବି ତୁମେ ଦେଖିପାରିବ। ରାଜସ୍ଥାନୀ ମ୍ୟାଡାମ କରିଛନ୍ତି। ଆଉ ଆର୍ଟ ଆଣ୍ଡ କଲଚର ପାଇଁ ନୀତିନ ସିଙ୍ଘାନିଆ। ଏମିତି ସବୁ। ଫାଷ୍ଟ NCERT ଅଛି, ବେସିକ NCERT complete କରିଦେଲେ ଓଭରଅଲ କମ୍ପ୍ଲିଟ ହେଇପାରିବ।
ସାର୍, ଏକ୍ଜାମ ରେ କ୍ୱେଶ୍ଚିନ୍ NCERT ବେସ୍ ଦେଇଥାଏ?
ନାଇଁ, ଏକ୍ଜାମ ରେ NCERT ବେସ୍ଡ କ୍ୱେଶ୍ଚିନ୍ ଆସେନି। କିନ୍ତୁ ଆମେ ଯେମିତି ଗୋଟେ ବିଲ୍ଡିଂ କରିବା ପୂର୍ବରୁ ଆମେ ଯେମିତି ମାନେ ପ୍ରିପାରେସନ କରେ, ଯେମିତି ଆମର ମାନେ ଯେମିତି ତଳେ ବି ଆମେ କୂଅ ଦଉ ବିଲ୍ଡିଂ ତିଆରି କରିବା ପାଇଁ, ସେମିତି ଆମେ ଯେକୌଣସି ପାଠ ପଢିବା, ଆମେ NCERT based ହିଁ ପାଠ ପଢିବା ଦରକାର। NCERT ହିଁ ଷ୍ଟାର୍ଟ ହବ। ମାନେ NCERT କୁ କମ୍ପ୍ଲିଟ କଲା ପରେ ତାପରେ ଆଉ ସବୁ ଆମେ ତା ଉପରେ ଆମ ନଲେଜ ବେସ୍ ଟାକୁ ଇନକ୍ରିଜ କରି କରି ଚାଲିପାରିବା।
ଆଜ୍ଞା।
ସାର୍, OAS exam ପାଇଁ କେତେଟା ସବଜେକ୍ଟ ପଢିବା?
OAS exam ପାଇଁ ତମେ ତ ଏବେ ଗୋଟେ ନୂଆ ପାଠ୍ୟ ହିସାବରେ history, geography, political science, environmental, agriculture, ତାପରେ ଇଣ୍ଟରନ୍ୟାସନାଲ ରିଲେସନସିପ, ତାପରେ ଡିପେଣ୍ଡ ଉପରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ମଧ୍ୟ ପଡିବ, ଆଉ ରିସେଣ୍ଟ କରେଣ୍ଟ ଆଫେୟାର୍ସ ପଡିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପଡିବ, ଆଉ ସୋସିଆଲ ସିକ୍ୟୁରିଟି ପଡିବ, ଆଉ ସୋସିଓଲୋଜି ବି କିଛି ପଡିବ। ୟା ବାଦ, ଏତିକି ବାଦ ତମର ଆଉ ଗୋଟେ ପେପର ଆସିବ, ଏଥିକ୍ସ ପେପର ଆସିବ, ଯୋଉ ପେପର କି ତମେ ମାନେ ତମର ମାନେ ସୋସାଇଟି ପ୍ରତି କୋଉ ଭଳିଆ ମାନେ ପରସେପସନ, ସେଇଟାକୁ ଚେକ୍ କରାଯିବ। ଏବଂ ନେକ୍ସଟ ୟା ପରେ ତମର ଗୋଟେ ଅପସନାଲ ପେପର ଆସିବ। ତମେ ସେ ଅପସନାଲ ପେପରକୁ ତମେ ନିଜେ ସେ ଅପସନାଲ ପେପର ଚୁଜ କରିବ ଏବଂ ସେ ଅପସନାଲ ପେପର ଚୁଜ କରିକି ତମେ ସେଇ ଅପସନାଲ ପେପରରେ ଏକ୍ଜାମ ଦେବ।
ହ୍ୟାଲୋ। ଆଜ୍ଞା ସାର୍।
Science sir, arts, humanities science.
Sir, କେତେ ଟାଇମ୍ ପଢିବାକୁ ପଡିବ?
ସାର୍, ଆମେ ଇଂଲିଶ ଟୁ ଇଂଲିଶ କେମିତି ଡାଇରେକ୍ଟ ଟୁ ଡାଇରେକ୍ଟ କେମିତି କଥା ହେଇପାରିବୁ ଗୋଟେ ଇଣ୍ଟରଭ୍ୟୁରେ?
Hello, hello.
ହଁ ସାର୍, ଶୁଣିପାରୁଛୁ ସାର୍। ହ୍ୟାଲୋ।
ଆଜ୍ଞା ସାର୍।
ସାର୍, ଶୁଣିପାରୁଛନ୍ତି କି?
ହୁଁ, ଟିକେ ଆଉଥରେ ଯିଏ ଯାହା କହୁଥିଲ ଟିକେ ରିପିଟ କରିଦିଅ, ନେଟୱାର୍କ ପ୍ରୋବ୍ଲେମ।
ସାର୍, ଆପଣଙ୍କର ଷ୍ଟ୍ରିମ୍ ସାଇନ୍ସ ଆର୍ଟସ ଥିଲା?
ମୋର ସାଇନ୍ସ ଥିଲା, ମୋର କେମିଷ୍ଟ୍ରି ଅନର୍ସ ଥିଲା। +3 ବି କେମିଷ୍ଟ୍ରି ଅନର୍ସ, ପିଜି ବି କେମିଷ୍ଟ୍ରି ଅନର୍ସ ଥିଲା।
ସାର୍, ଯୋଉ ମକ୍ ଟେଷ୍ଟରେ ଆପଣ ମାନେ କେମିତିକା ସେମାନେ କୋଶ୍ଚିନ୍ ପଚାରିବେ?
ଓ, ମକ୍ ଟେଷ୍ଟ କଥା କହୁଛ ନା ମକ୍ ଇଣ୍ଟରଭ୍ୟୁ କଥା କହୁଛ?
ଯୋଉ ମକ୍ ଟେଷ୍ଟ, ଯୋଉ ଭାଇବାଟା, ଯୋଉଟା ମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ କରନ୍ତି, ପଚାରନ୍ତି ସେମାନେ।
ଆଜ୍ଞା।
ସେଠି କେମିତିକା ସେମାନେ?
ସେଥିପାଇଁ ବିଶେଷ କରି ଆମେ ଏବେ ଯୋଉ ମକ୍ ଇଣ୍ଟରଭ୍ୟୁ ଦବାକୁ ଯାଇଥିଲୁ, ସେ ମକ୍ ଇଣ୍ଟରଭ୍ୟୁରେ ବେସିକାଲି ଯାହା ବି ଥିଲା ସେଗୁଡା ସବୁ ମାନେ ହବି ଓରିଏଣ୍ଟେଡ ଥିଲା। ମନେକର ମୋର ହବି ଥିଲା ରିଡିଂ ଶ୍ରୀମଦ୍ ଭଗବତ ଗୀତା ହେଲା। ସେମାନେ ମତେ ପଚାରିଲେ କି ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ, ୟାର ମିନିଂ କଣ ପଚାରିଲେ। ଆଉ ମୋର ଗୋଟେ ହବି ଥିଲା, ହ୍ୟାଲୋ, ଆଉ ଗୋଟେ ମୋର ହବି ଥିଲା ଓମେନ ଏମ୍ପାୱାରମେଣ୍ଟ। ହ୍ୟାଲୋ।
ଆଜ୍ଞା ସାର୍, କୁହ।
ହଁ।
ସାର୍, ପ୍ଲିଜ ସେଇଟା ଟିକେ ରିପିଟ କରନ୍ତୁ।
ହଁ, ମୋର ପ୍ରଥମେ ମୋର ହବି ଥିଲା ମନେକର ରିଡିଂ ଶ୍ରୀମଦ୍ ଭଗବତ ଗୀତା। ମୁଁ ଲେଖିଥିଲି କି ମୁଁ ଯୋଉଟା ଲେଖିଥିଲି, ସେମାନେ ମତେ ବି କ୍ୱେଶ୍ଚନ ପଚାରିଥିଲେ, ତ ଶ୍ରୀମଦ୍ ଭଗବତ ଗୀତା ତମେ ପଢିବାର ଇଚ୍ଛା ଅଛି, ତାହେଲେ ଗୋଟେ ଶ୍ଲୋକ କୁହ, ସେ ଶ୍ଲୋକର ମିନିଂ କୁହ। ମତେ ପଚାରିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ, ତମେ ସବୁ ଧର୍ମ ପରିତ୍ୟାଗ କରି ମୋର ଶରଣ, ୟାର ମିନିଂ ଟା ବୁଝେଇବାକୁ କହିଥିଲେ। ଏବଂ ମୋର ସେକେଣ୍ଡ ମଧ୍ୟ ଥିଲା କି depicting movie related to women empowerment. ମୁଁ ଓମେନ ଏମ୍ପାୱାରମେଣ୍ଟ ରିଲେଟେଡ ମୁଭି ଦେଖିବା ଭଲ ପାଏ, ତ ମତେ ସେ ଓରିଏଣ୍ଟେଡ ମତେ କ୍ୱେଶ୍ଚନ ପଚାରିଥିଲେ। ତ ସେ ଓରିଏଣ୍ଟେଡ କ୍ୱେଶ୍ଚନ ମତେ ପଚାରିଲେ, ରିସେଣ୍ଟଲି ତମେ କୋଉ ମୁଭି ଦେଖିଛ ଯୋଉଟା କି ମାନେ ଓମେନ ଓରିଏଣ୍ଟେଡ? ମୁଁ ଆନ୍ସର ଦେଲି ଗଙ୍ଗୁବାଇ। ତ ଗଙ୍ଗୁବାଇ ରିଲେଟେଡ ମଧ୍ୟ କ୍ୱେଶ୍ଚନ ପଚାରିଥିଲେ। ମୋର ଯେହେତୁ ଫକୀର ମୋହନ ୟୁନିଭର୍ସିଟି ଥିଲା, ସେ ୟୁନିଭର୍ସିଟି ରିଲେଟେଡ ମାନେ ଫକୀର ମୋହନଙ୍କ ଡିଫରେଣ୍ଟ ଟାଇପର କାବ୍ୟ, କବିତା ଏଗୁଡା ମତେ ପଚାରିଥିଲେ। ମୋର ଅପସନାଲ ଥିଲା ପଲିଟିକାଲ ସାଇନ୍ସ, ଇଣ୍ଟରନ୍ୟାସନାଲ ରିଲେସନସିପ। ତ ସେମାନେ ମତେ ପଚାରିଥିଲେ ଚାଇନା ଆଉ ଇଣ୍ଡିଆ ଭିତରେ ରିଲେସନସିପ କେମିତି, ଆଉ କାହିଁକି ଚାଇନା ଆଉ ଇଣ୍ଡିଆ ଭିତରେ ଡିସ୍ପ୍ୟୁଟ ହଉଛି, ସେଗୁଡା ମତେ କ୍ୱେଶ୍ଚନ ପଚାରିଥିଲେ।
ସାର୍, ଆପଣ ସେଇଟା ଯେତେବେଳେ ଏକ୍ସପ୍ଲେନ କଲେ, ସେତେବେଳେ କଣ ଇଂଲିଶରେ କହିଥିଲେ?
ହଁ, ନାଇଁ, ସବୁ ଇଂଲିଶ। ଯାହା ବି ସେମାନେ ବି ଯାହା ପଚାରିବେ ଇଂଲିଶରେ ପଚାରିବେ, ତମେ ବି ଯାହା ଆନ୍ସର ଦବ ସବୁ ଇଂଲିଶ ଆନ୍ସର ଦବ। ଆଉ ତମେ ଯଦି କିଛି
ଆପଣ ଯେତେବେଳେ ଆପଣ ଯେତେବେଳେ ଭଗବତ ଗୀତାଟା
ଆଉ ତମେ ଯଦି କିଛି ବି, ହଁ, କୁହନ୍ତୁ।
ସାର୍, ଆପଣ ଯେତେବେଳେ ଭଗବତ ଗୀତାଟା ଏକ୍ସପ୍ଲେନ କଲେ, ସେଟା କେମିତି କଲେ?
ସେମାନେ ମତେ କ୍ୱେଶ୍ଚନ ପଚାରିଲେ, "Please explain the meaning of ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ।" ତ ମୁଁ ସେଟାକୁ ଇଂଲିଶରେ ଏକ୍ସପ୍ଲେନ କଲି। ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜର ମାନେ ଏଇଟା ମିନିଂ ଟା କଣ। In this sentence, Sri Krishna said to Arjuna that you should leave all type of miseries and please keep with me always.
ଆଜ୍ଞା।
ସେ ଆପଣଙ୍କୁ କେମିତିଆ କ୍ୱେଶ୍ଚିନ୍ ପଚାରିଥିଲେ? କେଉଁ କେଉଁ କ୍ୱେଶ୍ଚିନ୍?
ବିଶେଷ କରି ତମର ହବି ରିଲେଟେଡ ଆଉ ତମେ ଯାହା ଅପସନାଲ ନେଇଥିବ। ମନେକର ମୋ optional political science, international relationship ଥିଲା, ତ ତମର ହବି ଆଉ ତମର ଅପସନାଲ ରିଲେଟେଡ ବିଶେଷ କରି କ୍ୱେଶ୍ଚନ ଆସିବ। ଆଉ ତମେ ଯଦି କିଛି ମାନେ ତମେ ଯଦି କିଛି ଓରିଏଣ୍ଟେଡ ଥିବ କିଛି, ମନେକର ମୋର ଫକୀର ମୋହନ ୟୁନିଭର୍ସିଟି ଥିଲା ବାଲେଶ୍ୱର, ତ ଫକୀର ମୋହନ ୟୁନିଭର୍ସିଟି ସେମାନେ ମତେ ଫକୀର ମୋହନଙ୍କ ବିଷୟରେ ମଧ୍ୟ କିଛି କ୍ୱେଶ୍ଚନ ପଚାରିଥିଲେ।
SUNPAY।
ସାର୍, OAS exam ପାଇଁ କେଉଁ ସବଜେକ୍ଟ କୁ ବେଶୀ ଫୋକସ୍ କରିବାକୁ ପଡିବ?
ରିପିଟ କରିପାରିବେ କ୍ୱେଶ୍ଚିନ୍ ଟା? ନେଟୱାର୍କ ପ୍ରୋବ୍ଲେମ ଅଛି ତ। ହ୍ୟାଲୋ।
ସାର୍ କୋଶ୍ଚିନ୍ ଥିଲା ମାନେ ସାର୍, OPSC ପାଇଁ ସାର୍ କେଉଁ ସବଜେକ୍ଟ ସାର୍ ଅଧିକ ଫୋକସ୍ କରିବାକୁ ପଡିବ?
ଆଜ୍ଞା ସାର୍।
ବର୍ତ୍ତମାନ ତ ତମେ ଫୋକସ କରିବାକୁ ପଡିବ ଅପସନାଲ କୁ, ତମର ଅଧିକ ଫୋକସ କରିବାକୁ ପଡିବ ଆଉ ତମ ପ୍ରିଲିମ ଉପରେ ଅଧିକ ଫୋକସ କରିବାକୁ ପଡିବ। ଆଉ ଦ୍ୱିତୀୟ କଥା ହଉଛି, ତମର ଯେତିକି ତମେ ଆନ୍ସର ରାଇଟିଂ କରିବ, ଯେତିକି ଆନ୍ସର ତମର ମେନ୍ ଏମ୍ ହବା ଦରକାର କି ତମେ କେମିତି ମାନେ ତମ ସବୁ କୋଶ୍ଚିନ୍ ଆନ୍ସର ଠିକ ଦେଇପାରିବ, ତା ଉପରେ ଫୋକସ କଲେ ତମର ମାନେ କ୍ଲିୟର ହେଇଯାଇପାରେ। ତମେ ଯଦି ଆନ୍ସର ରାଇଟିଂ ଉପରେ ମେନ୍ କରି ଫୋକସ କରିବ।
ସାର୍, ଏଥର ନୂଆ ଇଏ ବାହାରିଛି ଯେ UPSC ଆଉ OPSC ତ ସିଲାବସ ସେମ୍ ହେଇଯାଇଛି, ହେଲେ ଏଥିରେ ଲାଭ ହବ ନା କିଛି କ୍ଷତି ହବ, ଟିକେ ବୁଝେଇ ଦିଅନ୍ତୁ।
ଏଥିରେ ନା, ଏଥିରେ ଯୋଉମାନେ UPSC OPSC ଦିଟା ଏକା ସାଙ୍ଗେ ଦେବାକୁ ଚାହୁଁଛନ୍ତି, ତାଙ୍କର ଲାଭ ହବ। ଆଉ ଆମ ଉପରେ ବର୍ଡନ ବି ଟିକେ କମ ପଡିଲା, ଯେହେତୁ ୟା ପୂର୍ବରୁ ଦି ଦିଟା ଅପସନାଲ ଥିଲା। ଯେମିତି କି ମତେ ପଲିଟିକାଲ ସାଇନ୍ସ ବି ଅପସନାଲ ନବାକୁ ଥିଲା ଆଉ ସୋସିଓଲୋଜି ବି ଅପସନାଲ ନବାକୁ ଥିଲା। ତମର ଦି ଦିଟା ଅପସନାଲ ପଢିବାକୁ ପଡୁଥିଲା, ବହୁତ ଭାଷ୍ଟ ଲେନ୍ଦି ସବଜେକ୍ଟ ଥିଲା, ଲେନ୍ଦି ଇଏ ଥିଲା, ସେଥିପାଇଁ ମତେ ବି ବହୁତ ଟାଇମ ଟେକିଂ ଲାଗୁଥିଲା। ଏବେ କଣ ହେଇଛି ନା ଗୋଟେ ଅପସନାଲ କମି ଯାଇଛି, ତ ଆମ ଉପରେ ବର୍ଡନ ବି ଟିକେ କମିଗଲା। ଆଉ କିନ୍ତୁ ସିଏ ଏଇ ଯୋଉ ଅପସନାଲ ଟା କମେଇଲା, ତା ବାଦ ସେ ଗୋଟେ ଜିନିଷ ଆଡ କଲା, ସେଟା ହଉଛି ଏଥିକ୍ସ। ଏଥିକ୍ସ ଗୋଟେ ନ୍ୟୁ ପେପର ଆଡ ହେଲା। ଆଉ ଯୋଉଟା କି ଯୋଉମାନେ UPSC ଆଉ OPSC ଏକା ସହିତ କମ୍ବାଇନ କରି ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଇଜି ହବ। ତ ଏଇଥିରେ ଆମ ପାଇଁ କିଛି ଲସ୍ ନାହିଁ କି ପ୍ରଫିଟ ନାହିଁ, ଆମ ପାଇଁ ଯାହା ପୂର୍ବରୁ ଥିଲା ସେଇଆ। ତ ଆମେ ଅବଶ୍ୟ ଆମେ ଯେହେତୁ ନ୍ୟୁ ଆସ୍ପିରାଣ୍ଟ, ଆମ ମାନେ ଆପଣ ମାନେ ଏବେ ବର୍ତ୍ତମାନ ଏଇ ଇଏରେ ନ୍ୟୁ ଆସ୍ପିରାଣ୍ଟ, ଯେହେତୁ ଆପଣ ଏଇ ନ୍ୟୁ ଆସ୍ପିରାଣ୍ଟ, ତ ଆପଣଙ୍କ ପାଇଁ ବହୁତ ମାନେ ଇଜି ହେଲା। କାହିଁକି ନା ଯୋଉମାନେ ପୁରୁଣା ଆସ୍ପିରାଣ୍ଟ, ସେମାନେ ଦି ଦିଟା ଅପସନାଲ କମ୍ପ୍ଲିଟ କରିଦେଇଥିବେ, ତ ତାଙ୍କର ଏବେ ଗୋଟେ ଅପସନାଲ ର କିଛି କାମ ଆସିବନି, ଗୋଟେ ଅପସନାଲ ପୁରା ବର୍ବାଦ। ଏବେ ବର୍ତ୍ତମାନ ତମେ ଯୋଉ ନୂଆ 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 କରି ପଢିବ, ତ ଆପଣଙ୍କୁ ଗୋଟେ ଅପସନାଲ ହିଁ କମ୍ପ୍ଲିଟ କରିବାକୁ ପଡିବ।
ସାର୍, ଅପସନାଲ ସବଜେକ୍ଟ ସାର୍ କେମିତି ଚୁଜ୍ କରିବା?
ହଁ, ଅପସନାଲ ସବଜେକ୍ଟ ତମର ବିଶେଷ କରି ତମ ଇଣ୍ଟରେଷ୍ଟ, ମନେକର ତମର ଯେକୌଣସି ସବଜେକ୍ଟ ଉପରେ ଇଣ୍ଟରେଷ୍ଟ ଆସୁଛି, ତମେ ପ୍ରଥମେ ଦେଖିପାର ଯେ ତମେ ତମର ମନେକର ଗ୍ରାଜୁଏସନ ସବଜେକ୍ଟ, ମାନେ ପ୍ଲସ ଟୁ ରେ ଯୋଉ ସବଜେକ୍ଟ ନେଇଛ, ତା ଉପରେ ଯଦି ତମର ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ତମେ ସେଇ ସବଜେକ୍ଟ ବି ଚୁଜ୍ କରିପାର ଆଜ ଅପସନାଲ। ତମର ଯଦି ସେଇ ସବଜେକ୍ଟରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ତମେ ସେଇ ସବଜେକ୍ଟ ବାଦ ତମେ ଆଉ କିଛି ସବଜେକ୍ଟ ଚୁଜ୍ କରିପାର। ମାନେ କିନ୍ତୁ ତମେ ପ୍ରଥମେ ଦେଖିବାକୁ ପଡିବ ଇଣ୍ଟରେଷ୍ଟ। ଆଉ ତମର ଇଣ୍ଟରେଷ୍ଟ ଅଛି କି ନାହିଁ କେମିତି ଜାଣିବ? ସେଟା ଜାଣିବାକୁ ତମେ ଫାର୍ଷ୍ଟ NCERT ପଢିବାକୁ ପଡିବ। NCERT ପଢିଲା ପରେ ତମେ ଜାଣିବାକୁ ପଡିବ, ନା ନା ନା, ମୋର ଏଇ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି, ମୋର ହିଷ୍ଟ୍ରି ଇଣ୍ଟରେଷ୍ଟ ଅଛି କି ଜୋଗ୍ରାଫିରେ ଇଣ୍ଟରେଷ୍ଟ ଅଛି କି ପଲିଟିକାଲ ସାଇନ୍ସ ଇଣ୍ଟରେଷ୍ଟ ଅଛି, ଯେକୌଣସି ସବଜେକ୍ଟ କୋଉ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି, ତମେ ଇଏ କଲା ପରେ ଜାଣିପାରିବ।
ସାର୍।
ସାର୍, OAS
ମୋର ସାର୍ ଇଣ୍ଟରେଷ୍ଟିଂ ସବଜେକ୍ଟ ହଉଛି ସାର୍ ପଲିଟିକାଲ ସାଇନ୍ସ। ସାର୍, ମୁଁ ପଲିଟିରେ ସାର୍ ଅପସନାଲ ନେଇପାରିବି?
ହଁ, ପଲିଟିକାଲ ସାଇନ୍ସ ତମ ଅପସନାଲ ନେଇପାରିବ। ପଲିଟିକାଲ ସାଇନ୍ସ ଭଲ ବି OPSC ଭଲ ସ୍କୋର ହଉଛି। ମୋର ବି ଏ ବର୍ଷ ପଲିଟିକାଲ ସାଇନ୍ସ ଅପସନାଲ ଥିଲା। ପଲିଟିକାଲ ସାଇନ୍ସ ଖାଲି ପଲିଟିକାଲ ସାଇନ୍ସ ଅପସନାଲ ନାହିଁ, ପଲିଟିକାଲ ସାଇନ୍ସ ଗୋଟେ ପେପର ଆଉ ଇଣ୍ଟରନ୍ୟାସନାଲ ରିଲେସନସିପ, ଏ ଦିଟା ଗୋଟେ ଗୋଟେ ହିଁ ଅପସନାଲ।
ହେଲେ sir, subject scoring paper sir କୋଉଟା ସାର୍, ସବଜେକ୍ଟ ସ୍କୋରିଂ ପେପର ଟା?
Subject scoring paper, subject scoring paper different year different subject scoring paper. ୟା ପୂର୍ବ ଥରକ ଯେମିତି ସାଇକୋଲୋଜି ଭଲ ସ୍କୋରିଂ କରିଥିଲା, ଏ ବର୍ଷ ପଲିଟିକାଲ ସାଇନ୍ସ ଭଲ scoring, political science, agriculture, forestry, ଏଗୁଡା ଏଇ ସବଜେକ୍ଟ ହେଲା, ହୋମ ସାଇନ୍ସ, ଏଇ ସବଜେକ୍ଟ ହେଲା ଭଲ ଭଲ ସ୍କୋରିଂ କରୁଛି। ତ ସେମିତି କିଛି ଆମେ କହିପାରିବାନି କି ଏଇ ସବଜେକ୍ଟ ପୁରା ଭଲ ସ୍କୋରିଂ କରୁଛି, ଏଇ ସବଜେକ୍ଟ ପୁରା ଖରାପ ସ୍କୋରିଂ କରୁଛି। ତେଣୁ ପ୍ରଥମେ ଆମ ଉପରେ ଡିପେଣ୍ଡ କରେ, ଆମର ଯଦି ଇଣ୍ଟରେଷ୍ଟ ଅଛି ତ ଆମେ ସେଇଥିରେ ଭଲ ସ୍କୋର କରିପାରିବା।
ସାର୍, ଆମେ 10th ପିଲା ହିସାବରେ କେବେଠୁ ପ୍ରିପେୟାର ଷ୍ଟାର୍ଟ କଲେ ଭଲ ହବ?
ସାର୍
OAS 10th ପିଲା ହିସାବରେ ପ୍ରିପାରେସନ କୋଉ ଇଏରୁ ଷ୍ଟାର୍ଟ କଲେ ଭଲ ହବ? କୋଉ ଷ୍ଟେଜରୁ ଷ୍ଟାର୍ଟ?
ଟିକେ ଶୁଣାଗଲାନି, ଆଉଥରେ ରିପିଟ କରିବେ?
ମୁଁ କହିଲି ଆମେ ଏବେ 10th ପିଲା ହିସାବରେ ଆମେ କୋଉଠୁ ଏବେ ଷ୍ଟାର୍ଟ କଲେ, କେମିତି ଷ୍ଟାର୍ଟ କରିବୁ ଆଉ କୋଉଠୁ ଷ୍ଟାର୍ଟ କଲେ ଆମକୁ ସୁବିଧା ହବ ଏକ୍ଜାମ କରିବାକୁ?
ତମେ ଯଦି ଏବେ 10th ଛୁଆ, ତମର ପ୍ରଥମ କାମ ହଉଛି ତମେ ମାନେ ତମେ ଯାହା ବି ପଢୁଛ, ତମର ଯେ ଏକାଥରେ ତମର ଏମ୍ ଅଛି କି ମୁଁ OAS ହେବି କି IAS ହେବି, ତମେ ସେଇ ଅନୁସାରେ ହ୍ୟୁମାନିଟି ସବଜେକ୍ଟ ନବ। ହ୍ୟୁମାନିଟି ସବଜେକ୍ଟ ନେଇକି ହ୍ୟୁମାନିଟି ସବଜେକ୍ଟ ତମ କ୍ୟାରିୟର ଷ୍ଟାର୍ଟ କରିବ ଏବଂ ତମେ ତମ ଯାହା ଇଣ୍ଟରେଷ୍ଟ ଥିବ ସେଇଟାକୁ ତମେ ସେଇଟା ତମେ ଗ୍ରାଜୁଏସନ କରିବ, ଯାହାଫଳରେ ସେଇ ସବଜେକ୍ଟରେ ତମେ ମଧ୍ୟ କଣ କରିପାରିବ, ସେଇ ସବଜେକ୍ଟରେ ତମେ ଅପସନାଲ ନେଇକି ଆଗକୁ ଯାଇପାରିବ। ଆଉ ଦୁଇରେ ବି ତମେ ବର୍ତ୍ତମାନ ବି ଏବେ ମାନେ 10th ରେ ପଢୁଛ, ତମେ ଏବେ ଷ୍ଟାର୍ଟିଂ କର, ଇଂଲିଶ ନ୍ୟୁଜ ପେପର ପଢିବା ଷ୍ଟାର୍ଟ କର। ତମେ ଇଂଲିଶ ନ୍ୟୁଜ ପେପର ପଢିବା ଷ୍ଟାର୍ଟ କଲା ମାନେ ତମର ଇଂଲିଶ ଭୋକାବୁଲାରୀ ଜ୍ଞାନ ହବ। ଆଉ ତମେ କେମିତି କଣ ଗୋଟେ ପେଜ ହଉ, ଗୋଟେ ପେଜ ହଉ କି ଗୋଟେ ଆର୍ଟିକଲ ହଉ, ପ୍ରତିଦିନ ପଢ। ପ୍ରତିଦିନ ପଢିଲା ପରେ ତମର ଆଉଟର ନଲେଜ ଟା ବଢିବ। ଆଉଟର ନଲେଜ ବଢିଲା ପରେ ତମ ପାଖରେ ଆହୁରି 5 ଟୁ 6 ଇୟର ଅଛି, ତମେ ତା ଭିତରେ ତମ ଜ୍ଞାନ ପୁରା ଭାଷ୍ଟ ହେଇଯିବ। ଆଉ ତା ଭିତରେ ତମେ ଡେଫିନେଟଲି ତା ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ରାକ୍ କରିପାରିବ।
ସାର୍, ଏବେ ନୂଆ ଓପିଏସସି ରୁଲ ଅନୁସାରେ ଏବେ ଓଡିଆରେ ବି ଆମେ ଏକ୍ଜାମ ଦେଇପାରିବୁ, ଇଣ୍ଟରଭ୍ୟୁ ବି ଦେଇପାରିବୁ, ସେ ବିଷୟରେ କିଛି କହିପାରିବେ?
ହଁ। ଦେଇପାରିବ। ହଁ, ଏବେ ଓଡିଆରେ ବି ଇଣ୍ଟରଭ୍ୟୁ, ଓଡିଆରେ ଇଣ୍ଟରଭ୍ୟୁ, ମେନ୍, ପ୍ରିଲିମ ସବୁ ଦେଇପାରିବେ। ଏଇଟା ଆମ ଓଡିଶା ପିଲାଙ୍କ ପାଇଁ ଗୋଟେ ମାନେ ସୌଭାଗ୍ୟର ବିଷୟ। ଆଗରୁ ଯେହେତୁ ଏଇ ସୁବିଧା ଉପଲବ୍ଧ ନଥିଲା, ବହୁତ ବହୁତ ଲୋକ, ବହୁତ ପିଲା ମଧ୍ୟ ଏଇଥିରୁ କଣ ହଉଥିଲେ, ଡିଟାଚ ହଉଥିଲେ, ମାନେ ଏକ୍ଜାମ ଦବା ପାଇଁ ଭୟ କରୁଥିଲେ। ଏବେ ଯେହେତୁ ସେଇ ଭୟଟା ନାହିଁ, କାହିଁକି ନା ସେମାନେ ଓଡିଆରେ ମଧ୍ୟ ଦେଇପାରିବେ, ତ ଏଇ କମ୍ପିଟିସନ ମଧ୍ୟ ବଢିବ, କମ୍ପିଟିସନ ବଢିବ। ସେଥିପାଇଁ ଏଇଟା ଆମ ଗୋଟେ ସୁବର୍ଣ୍ଣ ସୁଯୋଗ କି ଆମେ ଓଡିଆରେ ମଧ୍ୟ, ଯେହେତୁ ବିହାର ପିଲା, ବିହାର ହଉ କି ଉତ୍ତରପ୍ରଦେଶ ପିଲା ହଉ, ସେମାନେ ଭୋଜପୁରରେ ବି ଦେଇପାରୁଥିଲେ। ଆଉ ତାମିଲନାଡୁ ପିଲା, କେରଳା ପିଲା ସବୁ ମାଲାୟାଲମ ତାଙ୍କ ନିଜ ନିଜ ହୋମ ଷ୍ଟେଟ ଏକ୍ଜାମରେ ବି ଦେଇପାରୁଥିଲେ। କର୍ଣ୍ଣାଟକ ପିଲା କନ୍ନଡ ଏକ୍ଜାମରେ କନ୍ନଡ ଲାଙ୍ଗୁଏଜ ଦେଇପାରୁଥିଲେ। ଆଉ ଯେହେତୁ ଆମ ଓଡିଆ ଲାଙ୍ଗୁଏଜ ଥିଲା, ସେଥିପାଇଁ ଆମେ ମଧ୍ୟ ମାନେ ବହୁତ କମ୍ପିଟିସନ ବହୁତ ହବ। ଆଉ ମୁଁ ବି ଆଶା କରୁଛି ଓଡିଆ ଲାଙ୍ଗୁଏଜ ଆମର ଡେଭଲପ କରିବ ଏବଂ ଓଡିଆ ଲାଙ୍ଗୁଏଜ ମଧ୍ୟ ବହୁତ ବହୁତ ପିଲା ଓପିଏସସି କ୍ରାକ୍ କରିବେ।
ସାର୍, ମୋର ଗୋଟେ ପ୍ରଶ୍ନ ସାର୍, ଯଦି ଓଡିଆ ମିଡିୟମରେ ପ୍ରିପାରେସନ ହବ ତ ସାର୍ ମେଟେରିଆଲ ସାର୍ ସେ କେମିତି କୋଉଠୁ ପାଇବ?
ହଁ, ଓଡିଆ ମିଡିୟମରେ ବି ମଧ୍ୟ, ଓଡିଆ ମିଡିୟମରେ ମଧ୍ୟ ମ୍ୟାଟେରିଆଲ ଅବଶ୍ୟ ଟିକେ କଷ୍ଟ ହବ ଓଡିଆ ମିଡିୟମରେ ପାଇବାକୁ, କାରଣ ଇଂଲିଶ ମିଡିୟମରେ ଯେହେତୁ ଆଇଏଏସ୍ ଏକ୍ଜାମ ଚାଲିଛି, ବହୁତ ବଡ କୋଚିଂ ଇନଷ୍ଟିଚ୍ୟୁଟ ମଧ୍ୟ ଅଛି ଯୋଉମାନେ ଫ୍ରିରେ ପଢଉଛନ୍ତି। ଆପଣ ମଧ୍ୟ ବହୁତ ବଡ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ପାଇପାରିବେ, ଯୋଉମାନେ ଫ୍ରିରେ ସବୁ ଭିଡିଓ ଅପଲୋଡ କରୁଛନ୍ତି। ଓଡିଆ ମିଡିୟମରେ ଟିକେ ଅବଶ୍ୟ ପ୍ରୋବ୍ଲେମ ହବ, ମୁଁ ମାନୁଛି, କିନ୍ତୁ ଆପଣ ଯଦି ସେଇ 6, 7, 8, 9, 10th ସେଇ ବହି ଗୁଡାକୁ ତମେ ପଢିପାରିବ ତ ହେଇପାରିବ। କିନ୍ତୁ ଇଂଲିଶ ମିଡିୟମ ଯଦି ଦବ ଭଲ, ଆଉ ଟିକେ ଭଲ ହବ।
ସାର୍, ଜଣେ ମାନେ ପ୍ରିଲିମ୍ସ ରେ ଇଂଲିଶ ଆଉ ମେନ୍ସ ରେ ଇଂଲିଶ, କିନ୍ତୁ ଇଣ୍ଟରଭ୍ୟୁ ରେ ଓଡିଆରେ କହିପାରିବ କି ସାର୍?
ହଁ, କହିପାରିବ। ଯଦି ପ୍ରିଲିମରେ ଇଂଲିଶ ଦେଲା, ପ୍ରିଲିମରେ ତ ଲାଙ୍ଗୁଏଜ ନଥାଏ, କାରଣ ପ୍ରିଲିମରେ ଏପାଟ ଭାଗରେ ଇଂଲିଶ ଥାଏ, ସେପଟ ଭାଗରେ ଓଡିଆରେ କୋଶ୍ଚିନ୍ ଥାଏ, ମାନେ ଓଡିଆରେ ଖାଲି ଟ୍ରାନ୍ସଲେଟ ହେଇଥାଏ। ତମେ ଇଂଲିଶ ଓଡିଆ ବୋଥରେ ବି ତମେ ଚାହିଁଲେ ଦେଇପାରିବ। ତମେ ଇଂଲିଶ ମିନିଂ ନ ହେଲା, ତମେ ଓଡିଆରେ ଦେଇପାରିବ। କିନ୍ତୁ ମେନ୍ ରେ ତମେ ଯଦି ଇଂଲିଶ ଦେଇଛ କିନ୍ତୁ ତମେ ଇଣ୍ଟରଭ୍ୟୁ ଚାହୁଁଛ ଓଡିଆ ଦେବା ପାଇଁ, ତାହେଲେ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ ସେଥିରେ।
ସାର୍, ମୁଁ ମୋର ପ୍ରଶ୍ନ ସାର୍, ଏକାଥରେ ସାର୍ ପ୍ରିଲିମ୍ସ ଆଉ
OAS
ହ୍ୟାଲୋ ସାର୍।
ମେନ୍ସ ପାଇଁ ସାର୍ ପ୍ରିପାରେସନ କରେ ନା ସାର୍ ଫାଷ୍ଟ ପ୍ରିଲିମ୍ସ ତାପରେ ମାନେ ମେନ୍ସ ପାଇଁ ପ୍ରିପାରେସନ କରିବ?
ସାର୍, ମୁଁ କେମିତି ଇଂଲିଶ ଇଂଲିଶ କେମିତି କହିବି?
ଏ ପ୍ରିପାରେସନ ହଉଛି ଇଣ୍ଟିଗ୍ରେଟେଡ ପ୍ରିପାରେସନ। ତମେ ଯଦି ଷ୍ଟାର୍ଟିଂ ରୁ ଏଇଟା ୟାର ଫୋକସ ହଉଛି, ଯେହେତୁ ଏଇ ଏକ୍ଜାମରେ ପ୍ରିଲିମ ର ଭ୍ୟାଲୁ କିଛି ନାହିଁ, ପ୍ରିଲିମ ମାର୍କ ଖାଲି କ୍ୱାଲିଫାଇ ମାର୍କ, ମାନେ ପ୍ରିଲିମ ମାର୍କ କିଛି ଆଡ ହବନି ତମ ରାଙ୍କ ଲିଷ୍ଟ। ତ ପ୍ରିଲିମ ହଉଛି ଖାଲି ଆଡିଂ ପେପର, ମାନେ ପ୍ରିଲିମ ଖାଲି କ୍ୱାଲିଫାଇଂ ନେଚର। କ୍ୱାଲିଫାଇଂ ମତଲବ ତ ପ୍ରିଲିମ ଦେଲା ପରେ ତମେ ଖାଲି ମେନ୍ ଦେବା ପାଇଁ ପ୍ରିପେୟାର ହବ, ସେତିକି ତାର କାମ, ଆଉ କିଛି କାମ ନାହିଁ। ତ ସେଥିପାଇଁ ଫୋକସ କରିବା ଦରକାର କି ତମର ଇଣ୍ଟିଗ୍ରେଟେଡ ପ୍ରିପାରେସନ, ତ ପ୍ରିଲିମ, ମେନ୍, ଇଣ୍ଟରଭ୍ୟୁ ତିନିଟା ଯାକ ପ୍ରିପାରେସନ ଷ୍ଟାର୍ଟିଂ କରିବ। ତମେ ବେଟର ହବ ଯଦି ତମେ ମେନ୍ ରୁ ମେନ୍ ସିଲାବସ ହିସାବରେ ଦେଖିକି ଷ୍ଟାର୍ଟିଂ ରୁ ମାନେ ପ୍ରିପାରେସନ ହବ, ତାହେଲେ ଏଇଟା ବେଟର ହବ ତମକୁ।
ଟିକେ।
ସାର୍, ମୁଁ ସାର୍, ମୁଁ 2021 ର ସାର୍ ମାନେ ପ୍ରିଲିମ୍ସ ର କ୍ୱେଶ୍ଚିନ୍ ପେପର ଦେଖୁଥିଲି।
ଦୁର୍ଗା, ପ୍ଲିଜ। ତମର କଣ ଟିକେ ଟିକେ ପ୍ଲିଜ ଟିକେ ରହିଯାଆନ୍ତୁ।
ହଁ, କୁହନ୍ତୁ।
ଦୁର୍ଗା, ତମର କଣ କ୍ୱେଶ୍ଚିନ୍ ଅଛି ପଚାର। ଟିକେ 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 ବିଶ୍ୱଜିତ ସାର୍, ଟିକେ ରୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ହ୍ୟାଲୋ। ଆମେ ଯେତେବେଳେ ଇଂଲିଶ ଟୁ ଇଂଲିଶ ଡାଇରେକ୍ଟ
ଟିକେ ନେଟ୍ ଖରାପ ଅଛି, ମେସେଜ କରିଦିଅ, ମୁଁ ପଚାରିଦେବି ସାର୍। ସାର୍, ଆଉ ଗୋଟେ କ୍ୱେରି ଥିଲା ଯେ ଷ୍ଟ୍ରିମ୍ କଣ ଥିବା ଦରକାର, ଆର୍ଟସ, କମର୍ସ ନା ସାଇନ୍ସ? ଟିକେ ଏଇଟା ବୁଝେଇ ଦିଅନ୍ତୁ ପିଲାଙ୍କୁ।
ମୋର ଷ୍ଟ୍ରିମ୍ କଥା କହୁଛନ୍ତି?
ନାଇଁ, ଓଏସ୍ ଏକ୍ଜାମ କ୍ରାକ୍ କରିବାକୁ, ଓଏସ୍ ଏକ୍ଜାମ କ୍ରାକ୍ କରିବା ପାଇଁ ଷ୍ଟ୍ରିମ୍ କଣ ଆବଶ୍ୟକ?
ହ୍ୟାଲୋ। ଆଜ୍ଞା, ନିହାତି ଯଦି ହ୍ୟୁମାନିଟି ସବଜେକ୍ଟ ମାନେ ଆର୍ଟସ ସବଜେକ୍ଟ ନେଇଥିବ ତାହେଲେ ବେଟର ହବ, କାରଣ
ନାଇଁ, ସାଇନ୍ସ, ଆର୍ଟସ ନା କମର୍ସ, ଯେକୌଣସି ଷ୍ଟ୍ରିମରୁ ଦେଇପାରିବେ ନା କିଛି ସ୍ପେସିଫିକ ରଖିବାକୁ ପଡେ?
ନା, ଯେକୌଣସି ଷ୍ଟ୍ରିମ, ସାଇନ୍ସ, କମର୍ସ, ଆର୍ଟସ, ଏମିତି ତମେ ଇଞ୍ଜିନିୟରିଂ କରିଥିଲେ ବି ଦେଇପାରିବ। ତମେ ଯେକୌଣସି ସବଜେକ୍ଟରେ ଗ୍ରାଜୁଏସନ କରିଥିବା ଦରକାର। ମେଡିକାଲ ପିଲା ବି ଦେଇପାରିବେ, ସବୁ ଯେକୌଣସି ପିଲା ଦେଇପାରିବେ, ସମସ୍ତଙ୍କ ପାଇଁ ଆଭେଲେବଲ ଅଛି।
ସାର୍, OAS exam ଦେଇବା ପରେ କେତେ ଲୋକଙ୍କର ସିଲେକ୍ସନ ହେଉଛି?
ତାର ପ୍ରତି ବର୍ଷ ଯେତିକି ଭ୍ୟାକେନ୍ସି ବାହାରିଥିବ, ମନେକର ଏ ବର୍ଷ 392 ଭ୍ୟାକେନ୍ସି ବାହାରିଥିଲା, ତ ଯେତିକି ପିଲା ପକେଇବେ ତାଙ୍କର ବି 390 ପିଲା, 92 ପିଲାଙ୍କର ସିଲେକ୍ସନ ହବ। ୟା ପର ଏ ବର୍ଷ ବାହାରିଛି 433, ତ ଯେତିକି ପିଲା ବି ପକାନ୍ତୁ, 433 ପିଲାଙ୍କର ସିଲେକ୍ସନ ହବ।
ସାର୍, OAS
ହଁ, କୁହନ୍ତୁ। କୁହନ୍ତୁ।
OAS ରେ ଜବ୍
କୁହନ୍ତୁ, ପଚାରନ୍ତୁ।
ସାର୍, OAS exam ଦେଇବା ପରେ କେତେ ପର୍ଯ୍ୟନ୍ତ ଆମେ ଜବ୍ କରିପାରିବୁ?
ଆପଣ OAS exam ଦେଲା ପରେ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ ଆଣ୍ଡ ରେଗୁଲେସନ, ତମେ 60 ଏଜ ପର୍ଯ୍ୟନ୍ତ ମାନେ ଜବ୍ କରିପାରିବ, 60 ପରେ ରିଟାୟାର।
ଆଜ୍ଞା ସାର୍।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ସାର୍। ହ୍ୟାଲୋ।
ଆଜ୍ଞା।
ସାର୍, ମୁଁ କହୁଥିଲି ମାନେ ସାର୍, ମୁଁ ଦେଖୁଥିଲି 2021ର ମାନେ ସାର୍ ପ୍ରିଲିମ୍ସ ପେପରଟା ସାର୍, ମାନେ ସେ ବେଶୀ କରେଣ୍ଟ ଆଫେୟାର ସାର୍ ଫୋକସ କରିଛି, ଆଉ ମାନେ ଡିପଲି ସେ କରେଣ୍ଟ ଆଫେୟାର ମାନେ କିଏ କୋଉ ଓପିନିଅନ ଦେଇଥିଲା, ମାନେ କୋଉଟା କରେକ୍ଟ, କୋଉଟା ଇନକରେକ୍ଟ ସାର୍, ମାନେ ଏଥିରୁ କଣ ଇଣ୍ଡିକେଟ କରୁଛି? ଆମେ ନ୍ୟୁଜ ପେପର କଣ ବ୍ରିଫଲି ପଢିବା ଦରକାର?
2000 ଏଇ ଯୋଉ ଏବେ ଯୋଉ ପ୍ରିଭିୟସଲି କ୍ୱେଶ୍ଚନ ହେଲା ଅକ୍ଟୋବର 16ରେ, ନଭେମ୍ବର ଅକ୍ଟୋବର 16ରେ, ତମେ ସେ କଥା କହୁଛ ବୋଧେ?
Yes sir.
ହଁ, ଏ ଯୋଉ ଅକ୍ଟୋବର 16ରେ କ୍ୱେଶ୍ଚନ ହେଇଥିଲା, ସେ ମାନେ କ୍ୱେଶ୍ଚନ ଲେଭେଲ ଟିକେ ହାର୍ଡ ଥିଲା, ପୁରା UPSC level exam କରିଥିଲା। ତ ଏତେ ବ୍ରିଫଲି ଅବଶ୍ୟ ପଢି ହବନି, କିନ୍ତୁ ଆମେ ଯଦି ନ୍ୟୁଜ ପେପର, ଡେଲି ନ୍ୟୁଜ ପେପର ପଢୁଥିବା, ତ କିଛି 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 ପରିମାଣରେ ଆମେ ଏଲିମିନେସନ ମେଥଡରେ ତାର ମାନେ ସଲ୍ୟୁସନ ବାହାର କରିପାରିବା, ଯଦି ଆମେ ବ୍ରିଫଲି ନ୍ୟୁଜ ପେପର ପଢୁଥିବା। ସେଥିପାଇଁ ଆମେ ବର୍ତ୍ତମାନ ଆମ ପାଇଁ ବର୍ତ୍ତମାନ ମ୍ୟାଣ୍ଡେଟୋରୀ ହଉଛି ନ୍ୟୁଜ ପେପର, କାରଣ ପୂର୍ବ ବର୍ଷ ପ୍ରିଲିମ ଏକ୍ସାମ ଯୋଉଭଳିଆ ହଉଥିଲା, ଏ ବର୍ଷ ପ୍ରିଲିମ ଏକ୍ସାମ ପୁରା ଡିଫରେଣ୍ଟ। କାହିଁକି ନା ପୂର୍ବ ବର୍ଷ ମାନଙ୍କରେ ପ୍ରିଲିମ ଏକ୍ସାମ ବହୁତ ମାନେ ହାପାଜାଲି ହଉଥିଲା କି ନର୍ମାଲି ଲୁସେଣ୍ଟ କି ତରୁଣ ଗୋଏଲ ଏଭଳିଆ ବୁକ୍ ପଢିକି ବି ପିଲା ପ୍ରିଲିମ କ୍ୱାଲିଫାଏ ହଉଥିଲେ। ଏବେ କିନ୍ତୁ ଲୁସେଣ୍ଟ ତରୁଣ ଗୋଏଲ ପଢିକି ପିଲା କ୍ୱାଲିଫାଏ ହେଇପାରିବେନି, କାରଣ ବହୁତ ପରିମାଣର କ୍ୱେଶ୍ଚିନ୍ ଲେଭେଲ ବହୁତ ଡେପ୍ଥ ଥିଲା, ଆଉ ଡେପ୍ଥ ଥିଲେ କଷ୍ଟ ମଧ୍ୟ ବହୁତ କମ ଯିବ, ସେଥିରେ କିଛି ପ୍ରୋବ୍ଲେମ। ଯଦି କ୍ୱେଶ୍ଚିନ୍ କଷ୍ଟ ହଉଛି, ତ କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ କଷ୍ଟ ହବ।
Okay sir.
Sir, ଆପଣ 10th ପରେ କଣ ନେଇଥିଲେ?
ଆଉ କିଛି
ମୋର 10th ପରେ ମୁଁ ସାଇନ୍ସ ନେଇଥିଲି। ମୁଁ PN autonomous କଲେଜରେ ମୁଁ ସାଇନ୍ସ କରୁଥିଲି ଏବଂ +2 ପରେ ମଧ୍ୟ ସେଇ PN chemistry PG କରୁଥିଲି।
ସାର୍, ଆପଣଙ୍କର 10th କେତେ ମାର୍କ ଥିଲା?
ପିଲାଙ୍କର ଟିକେ
ମୋ 10th ରେ 89%।
ସାର୍, ପିଲାଙ୍କର ଗୋଟେ ଇଏ ରହୁଛି, ଡାଉଟ ରହୁଛି, ଆମେ ଯେମିତି ଓଡିଆ ମିଡିୟମ ଛୁଆ, ଆମର ଇଂଲିଶ କହିବାରେ ବହୁତ ପ୍ରୋବ୍ଲେମ ହୁଏ, ଟିକେ ବହୁତ ପ୍ରୋବ୍ଲେମ ହୁଏ। ତାକୁ କେମିତି ଫ୍ରିକ୍ୱେଣ୍ଟଲି କେମିତି ଇଂଲିଶ କହିବା ଆଉ କେମିତି ଟିକେ ଇଣ୍ଟରଭ୍ୟୁ ହଉ କିମ୍ବା କାହାର ଅଲଗା କୌଣସି ଡ୍ରିମ୍ ଥିବ, ଇଂଲିଶ ଉପରେ ଦବାକୁ ପଡେ ପ୍ରାୟତଃ, ତାକୁ କେମିତି ଡର ନିଜ ମନରୁ ହଟେଇବ, ଇଂଲିଶ ଡର?
ଆମେ ବି ଓଡିଆ, ଆମେ ବି ମୁଁ ବିଶେଷ କରି କହୁଛି, ମୁଁ ବି ଓଡିଆ ମିଡିୟମ ଛୁଆ। ମୁଁ ଯେତେବେଳେ ମୋ ଗାଁରୁ ପ୍ରଥମ କରି ଭୁବନେଶ୍ୱର ଆସିଲି, ଏଠି ସବୁ ସାର୍ ଫାର୍ ସବୁ ଇଂଲିଶରେ କଥା କହୁଥିଲେ। ଆମକୁ ବି ଡର ଲାଗୁଥିଲା ଇଂଲିଶରେ ପଦେ କହିବାକୁ, ଆମେ ଇଂଲିଶରେ କୋଶ୍ଚିନ୍ ପଚାରିବାକୁ। ଆମେ ଖାଲି ଗୋଟେ ପଦ ହିଁ ପଚାରୁଥିଲୁ, ଯଦି କିଛି ନ ବୁଝିପାରୁଥିଲୁ, ଆମେ ଏଠି ସାର୍ ମାନଙ୍କୁ, "ସାର୍, can you repeat?" ଏତିକି ଖାଲି ଜାଣିଥିଲୁ, ଆଉ କିଛି ଜାଣିନଥିଲୁ। ସେମାନେ ବି କଣ କହୁଥିଲେ ଆମେ ବୁଝିପାରୁନଥିଲୁ। ତ ଆପେ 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 ଆମେ ଯେତେବେଳେ ପ୍ରତିଦିନ ନ୍ୟୁଜ ପେପର 2 ଘଣ୍ଟା ଲେଖା ପଢିଲୁ, ନ୍ୟୁଜ ପେପର ପଢିଲା ପରେ ମାନେ ଚାରି ପାଞ୍ଚ ଜଣ ସାଙ୍ଗ ସହିତ ଇଂଲିଶରେ ଡିସ୍କସନ କଲୁ, ଇଂଲିଶରେ କଥାବାର୍ତ୍ତା ହେଲୁ। ତାପରେ ଆମର ସେ ମାନେ ଆମକୁ ଭୟ ଲାଗୁଥିଲା, ଯୋଉ ଲାଜ ଲାଗୁଥିଲା, ସେ ଲାଜଟା ଆପେ ଆପେ ମାନେ ଡିଜଲ୍ଭ ହେଇଗଲା ଆଉ ଆମେ ଏବେ ଯାହା ବି ହେଲେ ନର୍ମାଲ ଇଂଲିଶ କହିପାରୁଛୁ। ତ ଆପଣ ଯଦି ଡେଲି ଡେଲି ନ୍ୟୁଜ ପେପର ପଢିବେ, ଆଉ ଇଂଲିଶ ନ୍ୟୁଜ ଚ୍ୟାନେଲ ଦେଖିବେ, ରାଜ୍ୟସଭା ଟିଭି ଡିବେଟ ଦେଖିବେ, ତ ଆପଣଙ୍କର ଇଂଲିଶ ଆପେ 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 ଚେଞ୍ଜ ମାନେ ଡେଭଲପ ହବ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ସାର୍, ନିଜକୁ ସାର୍ ସେଲ୍ଫ ମୋଟିଭେଟେଡ ସାର୍ କେମିତି କରିବ ସାର୍? କମ ପୋଷ୍ଟ, ଅଧିକ ପିଲା ପାର୍ଟିସିପେଟ, ନିଜକୁ ବେଳେ ବେଳେ ଲାଗେ ଯେ ମୋର ହବ ହବନି, ନିଜକୁ କେମିତି ସାର୍ ମାନେ ମୋଟିଭେଟେଡ କରିବେ?
ନା, ଏଇ ପ୍ରୋବ୍ଲେମ ତ ସମସ୍ତଙ୍କର ଆସେ। ମାନେ ଏକ୍ଜାମ ରେଜଲ୍ଟ ବାହାରିବା ପୂର୍ବରୁ ବି କେହି କେହି ମାନେ ଗ୍ୟାରେଣ୍ଟି ନୁହଁ ଯେ ମୋର ହବ କି ନ ହବ, କାହିଁକିନା ଏ ଏକ୍ଜାମ ବହୁତ ଲେନ୍ଥି ପ୍ରୋସେସ। ଖାଲି ପ୍ରିଲିମ କ୍ୱାଲିଫାଏ କଲା ପରେ ମେନ୍ ବି କ୍ୱାଲିଫାଏ କଲା, ଇଣ୍ଟରଭ୍ୟୁ ତିନିଟା ଯାକ ଷ୍ଟେଜ କ୍ୱାଲିଫାଏ କରିବାକୁ ପଡିବ। ସେଥିପାଇଁ ସବୁ ଷ୍ଟେଜରେ ଭୟ ଥାଏ। ତ ଏଇଟା ହଉଛି ଗୋଟେ ରିସ୍କ, ଏଇଟା ହଉଛି ଗୋଟେ ରିସ୍କ ମ୍ୟାଟର। ତ ଆପଣ ମାନେ ଯଦି ସେ ମାନେ କଥାରେ ଅଛି, ତମେ ଯଦି ଯେତେ ବଡ ଯେତେ ପାୱାର ପାଇବାକୁ ଯାଅ, ସେତିକି ବଡ କଷ୍ଟ କରିବାକୁ ପଡିବ। ତମେ ଯଦି କଷ୍ଟ ନ କଲେ କୃଷ୍ଣ ମିଳିବନି। ତ ନିହାତି ତମ ଫ୍ୟାମିଲି ମେମ୍ବର ହଉ କି ତମ ନେବର ହଉ, ସମସ୍ତେ କହିବେ, ଆରେ ତୁ ଏତେ ବର୍ଷ କଣ କରୁଛୁ, କଣ ତୁ ଖାଲି ବସିକି ପଢୁଛୁ, କିଛି ତ ରେଜଲ୍ଟ ନାହିଁ। ଏଇଟା ବହୁତ ଥର ମୁଁ ବି ଶୁଣିଛି, ସମସ୍ତେ ବି ଶୁଣିଛନ୍ତି। କିନ୍ତୁ ତମେ ଯେତେବେଳେ ତମ ରେଜଲ୍ଟରେ ଡେଭଲପ କରିଦବ, ତାପରେ ସେମାନେ ସେମାନଙ୍କ ପାଟି ବି ଚୁପ୍ ହେଇଯିବ। ଆମ ଘରେ ମୁଁ ବି ବସିକି ପଢୁଥିଲି, ତ ଯେତେବେଳେ କୁଣିଆ ଘରକୁ ଗଲା, ମାନେ କାହା ଘରକୁ ବି ଯିବାକୁ ମତେ ଖରାପ ଲାଗୁଥିଲା, କାହିଁକି ନା ସେମାନେ ପଚାରୁଥିଲେ, ଆରେ ତୁ କଣ କରୁଛୁ, ତ 24 ବର୍ଷ ହେଲାଣି, 25 ବର୍ଷ ହେଲାଣି, କଣ ତୁ ଖାଲି ପଢୁଛୁ ପଢୁଛୁ, ଚାକିରି ଯେକୌଣସି ଚାକିରି ହେଲେ କର। କିନ୍ତୁ ତମେ କାହାକୁ ମାନେ କାହା କଥା ଭାସିବନି। ଯେକୌଣସି ଚାକିରି, ତମ ଇଚ୍ଛା ଯଦି ଗୋଟେ ବଡ ଚାକିରି କରିବାକୁ, ତ ତମେ ଲାଗି ପଡିବ କି ମୁଁ ବଡ ଚାକିରି କରିବି। ତମେ ଲାଗିବନି ଯେ ମୁଁ ଛୋଟ ମୋଟିଆ ଚାକିରି କରିବି। ତ ତମ ସୋସାଇଟି ତମକୁ ବହୁତ କିଛି କଥା କହିବ। ଆଉ ସେଇ ଆଜି ସେଇ ସୋସାଇଟି ସ୍ୱାଗତ ସମ୍ବର୍ଦ୍ଧନା କରୁ, ଯୋଉ ସୋସାଇଟି ମତେ କହୁଥିଲେ, ଆରେ ପାଠ ପଢୁନୁ, ଇଏ ହବନି, ତୋର ହବନି, ସିଏ ହବନି, ସିଏ ହବନି। ମୁଁ ବଡ ପାଟି କରିକି ପଢେ, ତ ସେମାନେ କୁହନ୍ତି, ଆରେ ମୁସଲମାନ ଭଳିଆ କଣ ପଢୁଛୁ, ହେଲା। ତ ବହୁତ କିଛି ଶୁଣିଛି। ଶୁଣିଲା ପରେ ବି ଶୁଣିଲା ପରେ ତଥାପି ତମେ ନିଜକୁ ତମେ ନିଜ ଉପରେ ଏଠି ଆଉ ସେଲ୍ଫ ମୋଟିଭେଟ, ତମେ କି ସନ୍ଦୀପ ମହେଶ୍ୱର ଭିଡିଓ କି ବିକାଶ ଦିବ୍ୟଜ୍ୟୋତି ଭିଡିଓ, ଏଭଳିଆ ଭିଡିଓ ଦେଖିବ, ସେଇ ମୋଟିଭେସନ ଦିନେ କି 2 ଦିନ ତମେ ନିଜ ଭିତରେ ମୋଟିଭେସନ ଦିବ ନା, ଯଦି କରିବି ତ ଯଦି ହେବି ତ ଓଏଏସ୍ ହେବି, ନହେଲେ ଯଦି ହେବି ତ ଆଇଏଏସ୍ ହେବି, ନହେଲେ ଆଉ କିଛି ହେବିନି। ଏଭଳିଆ ତମ ସେଲ୍ଫ ମୋଟିଭେସନ। ହଁ, କୁହନ୍ତୁ।
ସାର୍, ଆପଣଙ୍କୁ ବାର ମାନେ ବର୍ଷ ଯାକ ମୋଟିଭେଟେଡ କଣ ଏମିତି ଜିନିଷ ଅଛି ବର୍ଷ ଯାକ ମୋଟିଭେଟେଡ କରିକି ରଖେ ପାଠ ପଢିବା ପାଇଁ?
ନା, ବଢିଆ, ଏଇଟା ଗୋଟେ ବଢିଆ କ୍ୱେଶ୍ଚନ। ବର୍ଷ ଯାକ କଣ ମାନେ ଏମିତି କିଛି କୌଣସି ଜିନିଷରେ ତମକୁ ନାହିଁ ତମକୁ ମୋଟିଭେଟ କରିବ। ମୁଁ ବି ମାନେ ପ୍ରତି ସପ୍ତାହରେ ଥରେ ଥରେ ଏମିତି ପୋଜିସନ ଆସିଛି ଯୋଉ ଯେତେବେଳେ ମୁଁ ନିଜେ ଭାବେ କି ନା ନା, କ୍ୱିଟ୍ କରିଛି, ଆଉ କିଛି ଛୋଟ ମୋଟ ଚାକିରି କରିବା, ତାପରେ ଦେଖିବା ଓଏଏସ୍ ହବ। ଆଉ ଏଭଳିଆ ପୋଜିସନ ଆସିଛି, ଏଭଳିଆ ପୋଜିସନ ଆସିଛି। କିନ୍ତୁ ମୁଁ ଯେତେବେଳେ ଡିମୋଟିଭେଟେଡ ହୁଏ, ଡିମୋଟିଭେଟେଡ, ସେତେବେଳେ ମୋର ଗୋଟେ ଅଭ୍ୟାସ, ମୁଁ ଯେତେବେଳେ ଡିମୋଟିଭେଟେଡ ସେତେବେଳେ ଅଧିକ ପାଠ ପଢେ, ଅଧିକ ପାଠ ପଢେ। ଇଜି ମତେ ଯୋଉଟା ସବଜେକ୍ଟ ଇଜି ଲାଗେ, ମୁଁ ସେଇ ପାଠ ପଢେ। ଆଉ ଯେହେତୁ ମତେ ଇଜି ପାଠ, ମତେ ଯେହେତୁ ଇଜି ପାଠଟା ପଢେ, ତ ମତେ ବହୁତ ଇଜି ଲାଗେ। ସେଥିପାଇଁ ମତେ ପୁଣି ମୋଟିଭେଟ, ନା ନା, ମୁଁ କରିପାରିବି। ସେଇ ମୋଟିଭେଟ ମୋର ଏମିତି। ଏ ଏକ୍ଜାମ ବହୁତ lengthy process, maximum one year plus ଲାଗିବ ଏକ୍ଜାମ ପ୍ରୋସେସରେ। ତ ପ୍ରିପେୟାର ହବା ପାଇଁ ୱାନ୍ ଇୟର ଲାଗିବ। ତ minimum 2 year exam, 2 year exam ବହୁତ ପରିମାଣରେ ତମର ବି କନସିଷ୍ଟେନ୍ସି ରହିବ କିଛି ପରିମାଣରେ। ତ ଗୋଟେ କାମ କରିବ, ତମେ ଲେଖିପାରିବ ମୁଁ କଣ ହବାକୁ ଚାହୁଁଛି, ମୁଁ କାହିଁକି ହେବାକୁ ଚାହୁଁଛି, ଏଭଳିଆ ଲେଖିଲେ ତମେ ସବୁ କିଛି କରିବ।
ସାର୍, ପିଲାମାନଙ୍କର ପାଠ ପଢା ମାନେ ଉପରେ ପଢିବାକୁ ଇଚ୍ଛା ଅଛି କିନ୍ତୁ ଇଚ୍ଛା ହଉନି, ମାନେ ସେଇ ଟାଇପର କିଛି ଗୋଟେ ପ୍ରୋବ୍ଲେମ ହଉଛି। ହେଲେ ତାଙ୍କୁ ପାଠ ପଢା ଟାଇମ କେମିତି ଇନକ୍ରିଜ କରିବେ, ତା ଉପରେ କିଛି ଟିପ୍ସ ଦିଅନ୍ତୁ।
ପାଠ ପଢା ଟାଇମ
କିନ୍ତୁ ହଁ, କିଛି ସମୟ ବସିଲା ପରେ ଟିକେ ବୋର କିମ୍ବା ଇଏ ଟିକେ ସେଇଭଳିଆ ଟିକେ ହେଇଯାଉଛି।
ଯେ ମୋର ଷ୍ଟ୍ରାଟେଜି ଥିଲା କି ମୁଁ ସବୁବେଳେ ଶୋଇବା ପୂର୍ବରୁ ମୁଁ ରୁଟିନ ବନେଇଦିଏ ମୁଁ କାଲି କଣ ପଢିବି। ଯେତେବେଳେ ଶୋଇବାକୁ ଯାଏ, ତା ପୂର୍ବ ଦିନ ରାତିରେ ଶୋଇବାକୁ ଯିବା 5 ମିନିଟ 10 ମିନିଟ ପୂର୍ବରୁ ମୁଁ ରୁଟିନ ବନେଇଦିଏ, ମୁଁ ଆଜି କଣ ପଢିବି, ଏଇଟା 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 ପଢିବି, ମୁଁ କାଲି ଏଇଟା ଏଇଟା ପଢିବି, ତ ମତେ କାଲି ଏଇଟା ଏଇଟା ସରେଇବାର ଅଛି। ତ ସେଇ ହିସାବରେ ମୁଁ ମୋ ଟାର୍ଗେଟ ବନେଇକି, ମୁଁ ମୋର ଟାର୍ଗେଟ ଥିଲା ମୁଁ ଦିନକୁ 6 ଘଣ୍ଟା ଶୋଇବି, ଯେମିତି ହେଲେ ବି 6 ଘଣ୍ଟା ଶୋଉଥିଲି। ଆଉ ପ୍ଲସ ମୋ ଟାର୍ଗେଟ ସରେଇବି। ସେଟା ମୁଁ ମାନେ କନସିଷ୍ଟେଣ୍ଟ, ମାନେ ତମେ ଯୋଉ ସେତୁବନ୍ଧ ବାନ୍ଧିବାରେ ଯୋଉ ଗୁଣ୍ଡୁଚି ମୂଷାରେ ବି ସେ ଯେତିକି ବାଲି ପକେଇ, ତମେ ପ୍ରତିଦିନ ସେତିକି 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 କରି କରି ଚାଲିବ, ତମର ମାନେ ବହୁତ ମାନେ ଡେଭଲପ ହବ। କିନ୍ତୁ ତମେ ପ୍ରତିଦିନ ଯଦି ଗୋଟେ ବଡ କାମ ଅଛି, ସେ ବଡ କାମ ତ ଡିଭାଇଡ କରିକି ଛୋଟ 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 କାମରେ କର। ଛୋଟ ଛୋଟ କାମରେ କଲା ପରେ ତମେ ବହୁତ ଦେଖିଲା ବେଳକୁ, ମାସ ମାସ ଦେଖିଲା ବେଳକୁ ଗୋଟେ ଗୋଟେ ସବଜେକ୍ଟ ସବୁ ସରି ସରି ଯାଇଥିବ। ତ ତମେ ପ୍ରଥମେ ଡିଭାଇଡ କରିକି କାମ କରିବାକୁ ପଡିବ।
ସାର୍, ଆଇଏଏସ୍ ମାନେ କଣ ପୁରା ବୋରିଂ ଥାଏ? ଲାଇଫରେ କିଛି ଏନଜୟମେଣ୍ଟ ନଥାଏ କରିବାକୁ, ମାନେ ପୁରା ସିରିୟସ ହେଇକି ପାଠ ପଢିବାକୁ ପଡେ, ନା କିଛି ଲାଇଫରେ କିଛି ଇଏ ବି କରିକି ବି ଆମେ ଆଇଏଏସ୍ ର ଡ୍ରିମ୍ ଟାକୁ ଫୁଲଫିଲ କରିପାରିବୁ, ନା ବହୁତ ସିରିୟସ ହବାକୁ ପଡେ, ବହୁତ ପ୍ରତିଦିନ ବସିକି ପାଠ ପଢିବାକୁ ପଡେ, ନା କିଛି କିଛି ଦିନ ଏମିତି, ମନେକର ଆଜି କିଛି ବାହାରକୁ ଯାଇ ମାର୍କେଟ ଟିକେ ଯିବାକୁ ଇଚ୍ଛା ହଉଥିଲା, ଯାଇ ହୁଏ ନା ହୁଏନି?
ତମେ ତ ମିନିମମ୍ ଯାହା ହେଲେ ବି ଫାଷ୍ଟ ବର୍ଷେ 2 ବର୍ଷ ଖଣ୍ଡେ କନସିଷ୍ଟାଣ୍ଟଲି ୟା ଭିତରେ ଲାଗିବାକୁ ପଡିବ। କାରଣ ଯେହେତୁ ଆମର ବି ଗୋଟେ ପ୍ରୋଭର୍ବ ଅଛି, "Everything under the sun is our syllabus." ମାନେ ସୂର୍ଯ୍ୟଙ୍କ ତଳେ ଯାହା ଅଛି ସବୁ ଆମ ସିଲାବସ। ଏମିତି କିଛି ନାହିଁ ଯେ ଯୋଉଟା ଆମ ସିଲାବସ ବାହାରେ, ମାନେ ସବୁ ଆମ ସିଲାବସ ଭିତରେ। ତେଣୁ ସେ ସିଲାବସ ସରେଇବା ପାଇଁ ମିନିମମ୍ ତ ବର୍ଷ 2 ବର୍ଷ ଦରକାର। ତା ବୋଲି ନାହିଁ ତମେ ଗୋଟେ ଘର ଭିତରେ ପୁରା ବନ୍ଦ ହେଇକି ଏଟା ପଢିବ, ସେଇଥିରେ ମାଇଣ୍ଡ ବି ପାଗଳ ହେଇଯିବ, କ୍ରାକ୍ ହେଇଯିବ। ତ ତମେ ତମ ହବିକୁ ବି ସେତିକି ଟାଇମ ଦବ, ଅଳ୍ପ ଘଣ୍ଟାଟେ ହଉ ପଛେ। ପ୍ରତିଦିନ ମୁଁ ବି ଘଣ୍ଟାଟେ ଖଣ୍ଡେ ଏକ୍ସରସାଇଜ କରୁଥିଲି, ମେଡିଟେସନ କରୁଥିଲି, ଧ୍ୟାନ କରୁଥିଲି, ଯୋଗ କରୁଥିଲି, ଏଗୁଡା ସବୁ ମଧ୍ୟ କରୁଥିଲି। ତ ଆପଣ ବି ସେମିତି ମେଡିଟେସନ ବି ବହୁତ ହେଲ୍ପ କରିବ। ଟିକେ ଫିଜିକାଲ ଏକ୍ସରସାଇଜ କରିବେ, ବ୍ଲଡ ସର୍କୁଲେସନ ହବ ଆଉ ବଡି ସତେଜ ରହିବ। ଯେତିକି ତମେ ତମ ପଢାର କନସିଷ୍ଟେନ୍ସି ବଢିବ, ତମର ମାଇଣ୍ଡ ର ପାୱାରଫୁଲ ବଢିବ। ତ ଏତିକି କରିପାରିବ। କିଛି ମାନେ ଏମିତି hard and fast rule ନାହିଁ କି ତମେ ବସିକି ଗୋଟେ ଘରେ ବସିକି ପଢିଲେ ହିଁ ହବ, ଆଇଏଏସ୍ ଏକ୍ଜାମ ହବ, ନହେଲେ ହବନି। ବହୁତ ବି ଏକ୍ଜାମ୍ପଲ ଯୋଉମାନେ ମାନେ ପାଠ ପଢିବା ସହିତ ବହୁତ ମାନେ ଆହୁରି ଡିଫରେଣ୍ଟ ୱାର୍କ କରିକି ବି ଆଇଏଏସ୍ ଏକ୍ଜାମ କ୍ରାକ୍ କରିଛି।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
ଆଜ୍ଞା।
ସାର୍, ମାନେ ଏବେ ଆପଣ କହିଲେ କି ମେଡିଟେସନ ଏଇଆ ସେଇଆ କରୁଛନ୍ତି, ତ ମୁଁ ବି ଏମିତି ଗୋଟେ ରୁଲ କ୍ରିଏଟ କରିଥିଲି, କିନ୍ତୁ ରୁଲ 2-3 ଦିନ ହେଲା, କିନ୍ତୁ ମୁଁ କନସିଷ୍ଟେନ୍ସି ମାନେ ରହିପାରୁନି। ହେଲା, 2-3 ଦିନ ମୁଁ କରିପାରିବି, ବଟ୍ 4 ଦିନ ହେଲା ପରେ ମୁଁ ସେମିତି ଆହୁରି ସେ ମାନେ ମୁଁ ପଛକୁ ଯେମିତି ଆଇଥିଲି ଆହୁରି ସେମିତି ଫେରି ଆସୁଛି ତ।
ତା ମୁଖ୍ୟ କାରଣ ହଉଛି କି ତମେ ଭାବୁଛ କି ତମେ ମେଡିଟେସନ କଲେ ତମ ଟାଇମ ୱେଷ୍ଟ ହଉଛି। ମୁଁ ବି ବର୍ତ୍ତମାନ ଭାବୁଥିଲି, ଆରେ ମେଡିଟେସନ, ଏକ୍ସରସାଇଜ ଏଗୁଡା କଲେ ମୋ ଟାଇମ ୱେଷ୍ଟ ହଉଛି। ତାପରେ ଏଇଟା ଯେହେତୁ ଗୋଟେ ଲେନ୍ଦି ପ୍ରୋସେସ, ମୁଁ ବହୁତ ମାନେ ଭିଡିଓ ଦେଖିଲି, ଏଇଟା ଯେହେତୁ ଗୋଟେ ଲେନ୍ଦି ପ୍ରୋସେସ, ସେ ଲେନ୍ଦି ପ୍ରୋସେସକୁ ତମେ ଇଏ କରିବା ପାଇଁ, ମାନେ ଇଏ ତାକୁ କନସିଷ୍ଟେନ୍ସି ରହିବା ପାଇଁ ମେଡିଟେସନ ମ୍ୟାଣ୍ଡେଟୋରୀ। ତମେ କନସିଷ୍ଟେଣ୍ଟଲି ମାସେ, ୱାନ୍ ମନ୍ଥ ଗୋଟେ ମେଡିଟେସନ କରିବ, ତାପରେ ଜାଣିପାରିବ ଯେ ଇମ୍ପୋର୍ଟାନ୍ସ ଅଫ ମେଡିଟେସନ।
ହଁ ସାର୍, ମୁଁ ଜାଣି ମାନେ ମେଡିଟେସନ ଟା କରୁଛି ହେଲା, କିନ୍ତୁ ମାନେ ମେଡିଟେସନ ର ବେନିଫିଟ ମୁଁ ଆଉ କେତେ ଦିନ କରିବି ବୋଲି ଇଚ୍ଛା ହିଁ ଲାଗୁନି। ମାନେ ଏଇଟା ଡେଲି ଗୋଟେ କିସ କାମ କରିବି, ଏଇଟା ମାନେ କରି ହିଁ ପାରୁନି। ମାନେ କନସିଷ୍ଟେନ୍ସି ରହିକି ମୁଁ କେମିତି ମାନେ ସେ କାମକୁ ରେଗୁଲାର କରିପାରିବି, ସେଇଆ ଚାହୁଁଛି।
କନସିଷ୍ଟେଣ୍ଟଲି ତମେ ତମ ଟାଇମ ଟେବୁଲ ବନେଇଦବ କି ମୁଁ ସକାଳୁ ଏତିକିଟା ଉଠିବି, ଏତିକି ସମୟ ମେଡିଟେସନ କରିବି ହିଁ କରିବି।
ନାଇଁ। ସାର୍, ଫାଷ୍ଟ ମୁଁ କହିଦଉଛି, ଏବେ ମୁଁ ସକାଳଠୁ ମାନେ ମୁଁ ଯେତେବେଳେ ଉଠୁଛି, 4ଟାରୁ ଉଠୁଛି, ତ ସେ 4ଟାରୁ ମୁଁ ମୋର ରୁଲ ଟା ଆରମ୍ଭ କରିଛି। ତ ଆପଣ ଏବେ କହିଲେନି ମୁଁ ଶୋଇବା ପୂର୍ବରୁ ରୁଟିନ ତିଆରି କରେ, ଯୋଉଟା କି ଟୁ do list, ସେଇଟା ବି ମୁଁ କରେ ହେଲା, କିନ୍ତୁ କେତେ ଦିନ କରିବି? ମାନେ 6-7 ଦିନ କରିବି, କିନ୍ତୁ ମାନେ ମାଇଣ୍ଡ କେମିତି ହୁଏ ନା, ମାନେ ଆଉ ମୁଁ ସେମିତି ସେ ଗୋଟେ ଜାଗାରେ କନସିଷ୍ଟେନ୍ସି ରହିପାରୁନି ହେଲା। ମାନେ ଆଜି କରିବି ମିନ୍ସ ଆଉ କାଲିକି ଭୁଲିଯିବି, ମାନେ ମୁଁ ଆଉ କାଲିକି କରିବିନି, 6-7 ଦିନ ଏମିତି କରିବି ଏମିତି। ତ କେମିତି ଗୋଟେ ଜାଗାରେ ଟିକି ରହିକି ମୁଁ ମୋର କାର୍ଯ୍ୟ ହାସିଲ କରିପାରିବି, ସେଇଥିପାଇଁ ମତେ କିଛିଟା କୁହନ୍ତୁ।
ନା, କନସିଷ୍ଟେନ୍ସି ତ କେହି ବି ରହିପାରନ୍ତିନି। ମୁଁ ବି ଏବେ 2 ମାସ ହେଲା ମୋ ମାଙ୍କର ହାତ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ବି ମେଡିଟେସନ କରିପାରୁନି, କିଛି କରିପାରୁନି। ନା, କନସିଷ୍ଟେନ୍ସି କିଛି ତ କେହି ରହିପାରିବେନି। କିନ୍ତୁ ତମେ ଯଦି ମନେକର ୱିକଲି 4-5 ଦିନ ବି ତମେ ଯଦି ତମ ମାନେ କନସିଷ୍ଟେଣ୍ଟ ରହିବ, ତାହେଲେ ସେଇଟା ବି ବେଟର। ତମେ ଯଦି ଚାହୁଁଛ ମୁଁ 100% କନସିଷ୍ଟେନ୍ସି ହେବି, ତାହେଲେ ଏତିକି ତ ମାନେ କେହି ବି ମାନେ କରିପାରିବେନି। ତ ତମେ କିନ୍ତୁ ତମ ନିଜକୁ ମୋଟିଭେଟ କରିବାକୁ ପଡିବ କି ନା, ମେଡିଟେସନ ଗୋଟେ ହିଁ ଏମ୍, ଯୋଉଟା କି ମତେ ମୋ ଏମ୍ ରେ ମତେ ମୋ ଗୋଲରେ ପହଞ୍ଚେଇ ପାରିବ। ସେଇଟା ଯଦି ତମ ମନକୁ ଆସିବ, ତାହେଲେ ତମେ ବହୁତ କିଛି କାମ କରିପାରିବ। ତ ସେଇଟା କିନ୍ତୁ ତମ ମନକୁ ଆସିବାକୁ ପଡିବ ଯେ ମେଡିଟେସନ ମୋ ଟାଇମ ୱେଷ୍ଟ ନାହିଁ, ଏ ମେଡିଟେସନ ଯୋଗୁ ମୁଁ ମୋର ମାନେ ମୁଁ ମୋର ଯୋଉ ନଲେଜ, ଯୋଉ ମାନେ ମନର ଯୋଉ ଧାରଣା, ସେଇଟା ମଧ୍ୟ ପରିବର୍ତ୍ତନ କରିପାରିବ। ମେଡିଟେସନ ମଧ୍ୟ ତମର ପରସେପସନ ମଧ୍ୟ ପରିବର୍ତ୍ତନ କରିପାରିବ।
ନାଇଁ।
ନାଇଁ ସାର୍, ମୁଁ ରୁଲ ସାର୍, ମୁଁ ରୁଲ ତିଆରି କଲି, ମୁଁ ଜାଣିକି ରୁଲ ତିଆରି କଲି କି ମୁଁ ଏଇଟା ଜାଣିଛି, ଏଇଟା ମୁଁ ସକ୍ସେସ ହେବା ପାଇଁ ହିଁ ମୁଁ ଏ ରୁଲ ଟା ଇଏ କରୁଛି।
ପିଲାମାନେ, ଟାଇମ ହେଇଗଲାଣି, ଟିକେ ଜଲ୍ଦି ଜଲ୍ଦି କରିଦେବା, ଆଉ 10 ମିନିଟ୍ ରଖ।
ତ ମୁଁ ଜାଣିକି ବି କରୁଛି, ବଟ୍ ତଥାପି ମୁଁ ମାନେ ଭୁଲଟା କରୁଛି। ତ ସେ ମିଷ୍ଟେକ୍ କେମିତି ଆଉଥରେ ନ କରିବି, ସେଇଥିପାଇଁ ମୁଁ କହୁଥିଲି।
ସେ ମିଷ୍ଟେକ୍ ତମେ ତ କନସିଷ୍ଟେନ୍ସି ରହିବାକୁ ହିଁ ପଡିବ। ଆଉ ତମେ ସବୁବେଳେ ତମେ ଗୋଟେ କାମ କରିପାରିବ, ତମେ ତମ କାନ୍ଥ ବାଡରେ ଲେଖିପାରିବ କି ମୋ ଗୋଲ କଣ, ତମ ଗୋଲ ଯାହା ଆଜ୍ଞା।
ଅଲରେଡି ଲେଖି ସାରିଛି।
ତାହେଲେ ତମର ଇନର ମୋଟିଭେସନ ନିହାତି ଦରକାର। ଇନର ମୋଟିଭେସନ ଛଡା ଆଉ ଏଇଟା କିଛି ମାନେ ହାସଲ ତମେ ଯଦି ସବୁ କାମ କଲା ପରେ ବି ତମେ ମାନେ ଆମେ କିଛି କିଛି ବେଳେ ଲେଜି ବି ଥାଉ, କାଇଁ ନା ଆଜି କରିବାନି, ଆଜି ରହିଯିବା, କାଲି ରହିଯିବା। ସେଇଟା ତମେ ଯଦି ଭାବିବ ଯେ ଏଇ ଗୋଟେ ଜିନିଷ ମୋ ଫ୍ୟୁଚର ପାଇଁ, ମାନେ ମୁଁ ଯେତେବେଳେ ପଢୁଥିଲି ମୁଁ ସେତେବେଳେ ବି ଭାବୁଥିଲି ମୁଁ ଯଦି ଏବେ ନ ପଢିବି ତାହେଲେ ମତେ ଆଉ ଗୋଟେ ବର୍ଷ ପଢିବାକୁ ପଡିବ, ମୁଁ ଯଦି ଏବେ ନ ହବ ମୁଁ ଆଉ ଗୋଟେ ବର୍ଷ ପଢିବାକୁ ପଡିବ, ପୁଣି ଆଉ ଗୋଟେ ବର୍ଷ ପୁଣି କଷ୍ଟ କରିବାକୁ ପଡିବ। ସେଇ ଚିନ୍ତାଧାରା ତମ ଯଦି ରହିବ, ତମେ ବି ନିଜକୁ ଡେଭଲପ କରିପାରିବ। କି ସେଇ ଚିନ୍ତାଧାରା ତମ
ନିଜକୁ ମାନେ ଇନର ମୋଟିଭେସନ ଟା ଆଗେ କରିବାର ଅଛି। ମୁଁ ବାହାରେ ମୋଟିଭେସନ ତ ବହୁତ ଶୁଣୁଛି, ମାନେ ନିଜକୁ ଯଦି କନସିଷ୍ଟେନ୍ସି ରଖିବାକୁ ହେଲେ ଫାଷ୍ଟ ନିଜକୁ ମୁଁ ନିଜେ ମୋଟିଭେଟେଡ କରିବାର ଅଛି, ଏଇଆ ତ ସାର୍?
ହଁ, ନିଜକୁ ମୋଟିଭେସନ ଛଡା ତମେ ଆଉ କିଛି, ତମେ ନିଜକୁ ନିଜେ ହିଁ। ଏଠି ଆମେ ଆଉ ଛୋଟ ଛୁଆ ନାହିଁ ଯେ ଆମ ସ୍କୁଲ ଟିଚର କି ଆମ ମା ବାପା ଆମକୁ ବାଡେଇ ବାଡେଇ ପଢେଇବେ। ଆମେ ନିଜେ ହିଁ ନିଜକୁ ମୋଟିଭେଟ କରିବା, ନା ନା ମୁଁ ଏବେ ଯଦି ନ ପଢିବି ତାହେଲେ ମୋ ଫ୍ୟୁଚରରେ ମୁଁ ଏଭଳିଆ କାମ କରିପାରିବିନି, ମୁଁ ବଡ ବଡ ଯୋଉ ସ୍ୱପ୍ନ ମୁଁ ସେ ସ୍ୱପ୍ନକୁ ସାକାର କରିପାରିବିନି। ତ ତମେ ସ୍ୱପ୍ନ ଦେଖିବା ସାଙ୍ଗେ ସାଙ୍ଗେ ସେ ସ୍ୱପ୍ନକୁ କରିବା, ସ୍ୱପ୍ନକୁ ସାକାର କରିବା ପାଇଁ ଯେକୌଣସି ମାର୍ଗ ଦରକାର, ଯେକୌଣସି ମୁଁ ଖାଲି କଣ, ମୁଁ ଖାଲି ଗଛ ହାଣିବା କଥା ଭାବିଲେ ହବ? ଗଛ ହାଣିବା ପାଇଁ ମତେ ପୁଣି ସେ କୁରାଢିକୁ ପୁଣି ସଜ କରିବାକୁ ପଡିବ ନା ନାଇଁ? ସେମିତି ତମେ ଖାଲି ଗୋଲ ଦେଖିଲେ ହବନି, ଗୋଲକୁ ଆଚିଭ କରିବା ପାଇଁ ମଧ୍ୟ ତମ ଭିତରେ ସେମିତି ବଡ ମାନେ ଅଗ୍ନି ଉଦ୍ଗୀରଣ ହବା ଦରକାର।
ଆଜ୍ଞା ସାର୍।
ଆପଣଙ୍କର
ସାର୍, ଆପଣ ମାନେ
କରେ କିଏ?
ଆପଣଙ୍କ ଟାଇମ
ଆପଣଙ୍କର ଟାଇମ ଟେବୁଲ ଟା ଟିକେ କହିଦିଅନ୍ତୁ।
ହଁ, ମୁଁ ପ୍ରତିଦିନ ସକାଳୁ ଉଠୁଥିଲି 6ଟାରୁ, 5ଟାରୁ ଉଠୁଥିଲି। 5ଟାରୁ ଉଠିକି ମୁଁ ଏକ୍ସରସାଇଜ, ମୁଁ ଯାଉଥିଲି, ଗୋଟେ ଫିଲ୍ଡ ଥିଲା, ସେ ଫିଲ୍ଡ କି ଡେଲି ଯାଏ। ସେ ଫିଲ୍ଡରେ ଯାଇକି 15-20 ମିନିଟ୍ ଖଣ୍ଡେ ରନିଂ କରେ, ଆଉ 15-20 ମିନିଟ୍ ଏକ୍ସରସାଇଜ କରେ, ଆଉ 15-20 ମିନିଟ୍ ମେଡିଟେସନ କରେ। ମୋର ପ୍ରତିଦିନ ଉଠିଲା ମାନେ ଏଇ ଘଣ୍ଟାଟେ ଖଣ୍ଡେ ଏଭଳିଆ ମାନେ ରୁଟିନ ଥାଏ। ତାପରେ 6ଟାରେ ଆସେ, 6ଟାରେ ଆସିକି ପାଠ ପଢିବାକୁ ବସେ। 6ଟାରେ ଉଠିକି ପାଠ ପଢିବାକୁ ବସେ, 6ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢେ। 9ଟାରୁ 9:30 ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରେ। ପୁଣି 9:30ରୁ, ପୁଣି 9:30ରୁ 1, 1:30 ପର୍ଯ୍ୟନ୍ତ ବ୍ରେକଫାଷ୍ଟ ପୁଣି ପଢେ। 1:30ରୁ ଯାଏ, ଗାଧାଏ, ଗାଧେଇକି 2ଟା ବେଳକୁ ଖାଏ। 2ଟାରୁ 2:30 ଖାଏ, 2:30, 3:30 ଟିକେ ରେଷ୍ଟ ନିଏ। ପୁଣି 3:30ରୁ ପୁଣି ଉଠିଲେ ପୁଣି ପଢେ 3:30ରୁ 6, 7ଟା।
ପାଠ ପ୍ରଶ୍ନ ତ ଋଷି ଆସିବ କାଲି ପଚାରିବି ହେଲା।
3:30ରୁ 7ଟା ପର୍ଯ୍ୟନ୍ତ ପଢେ। ଏବଂ 3:30 7ଟା ପର୍ଯ୍ୟନ୍ତ ପଢିଲା ପରେ 7ଟାରୁ 8ଟା ମୋର ଧ୍ୟାନ, ମେଡିଟେସନ। ମୁଁ ସବୁବେଳେ ଗୀତା ପଢେ, ଭାଗବତ ପଢେ। ତ ମତେ ସେଇ ଘଣ୍ଟାଟେ ଖଣ୍ଡେ 7ଟାରୁ 8ଟା ପଢେ। ପୁଣି 8ଟାରୁ 10ଟା ପର୍ଯ୍ୟନ୍ତ ଯାହା ପାଠ ପଢିବା କଥା ପଢେ, ପାଠ ପଢି ତାପରେ ଡିନର କରିକି ଶୁଏ। ଆଉ 11:30 ଭିତରେ ଶୋଇପଡେ ଆଉ।
ଟିକେ ଟାଇମ ତ ହେଇଗଲାଣି, ଟିକେ ଯାହାର ଜଲ୍ଦି ପଚାରିବା କଥା 5 ମିନିଟ୍ ଭିତରେ ପଚାରିଦିଅ।
ହ୍ୟାଲୋ ଭାଇ।
ଆଉ ଟିକେ ମ୍ୟୁଟ କର, ଯାହାର ଦରକାର ନାହିଁ ଟିକେ ମ୍ୟୁଟ କରିଦିଅ। ପଚାରିଦିଅ ଟିକେ, ଆଉ 5 ମିନିଟ୍ ଅଛି, ଜଲ୍ଦି ଜଲ୍ଦି ପଚାରିଦିଅ। ସାର୍, ଆପଣ ଟିକେ ଇନଷ୍ଟା ଆଇଡି ପିଲା ମାଗୁଛନ୍ତି, ଇନଷ୍ଟା ଆଇଡି ଟା ଟିକେ କହିଦିଅନ୍ତୁ। କେମିତି ଫଲୋ କରିବେ।
ଇନଷ୍ଟା ଇନଷ୍ଟା
ସାର୍, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ସାର୍। ଜଣେ କେବଳ ଓପିଏସସି ମାନେ ପ୍ରିପାରେସନ ହେବା ଦରକାର ନା ଆ ସହିତ ଅନ୍ୟ ଯୋଉ ଜବ୍ ସାର୍ ସେଗୁଡା ବି ମାନେ ଫୋକସ କରିବା ଦରକାର?
ହବ, ମୋର ଚିନ୍ତାଧାରା ହଉଛି ତମେ ଯଦି ପ୍ରିପେୟାର ହବ ତାହେଲେ ଗୋଟେ ଏକ୍ଜାମ ପାଇଁ ପ୍ରିପେୟାର ହବ। ଯଦି ଓପିଏସସି ପାଇଁ ଲାଗୁଛି, ଏକାଥରେ ଓପିଏସସି ଫାର୍ଷ୍ଟ ଆଟେମ୍ପ୍ଟ ହଉ, ସେକେଣ୍ଡ ଆଟେମ୍ପ୍ଟ ହଉ, ଥାର୍ଡ ଆଟେମ୍ପ୍ଟ ହବ, ତମେ ଯଦି ଲାଗିବ ହବ। ଆଉ ତମେ ଯଦି ଆଜି ଓପିଏସସି ପାଇଁ ପଢିବ, କାଲି ମୁଁ ବ୍ୟାଙ୍କିଙ୍ଗ ପାଇଁ ପଢିବି, ତାପରଦିନ ରେଲୱେ ପାଇଁ ପଢିବି, ତାପରଦିନ ମୋ ପିଜି ଏଣ୍ଟ୍ରାନ୍ସ ପାଇଁ ପଢିବି, ତାପରଦିନ ସିୟୁଇଟି ପାଇଁ ପଢିବି, ତାହେଲେ ଏମିତି ମେ ବି କି କୌଣସି ବି ଏକ୍ଜାମ ହବନି। ତମେ ଯେକୌଣସି, ମୁଁ କଣ ତମେ ଓପିଏସସି ଲାଗ, ତ ବ୍ୟାଙ୍କିଙ୍ଗ ରେ ବି ଲାଗୁଛ ଯଦି ପୁରା ଭଲସେ ବ୍ୟାଙ୍କିଙ୍ଗ ରେ ଲାଗ। ତମେ SSC ପାଇଁ ଲାଗୁଛ ତାହେଲେ ଭଲସେ SSC ପାଇଁ ଲାଗ। ସମସ୍ତଙ୍କର ଏକ୍ଜାମ ପାଟର୍ନ ଅଲଗା ଆଉ ସମସ୍ତଙ୍କର କୋଶ୍ଚିନ୍ ପାଟର୍ନ ବି ଅଲଗା। ତ ତମେ ଯଦି ଲାଗୁଛ, ଯେକୌଣସି ଏକ୍ଜାମ ପାଇଁ ଲାଗୁଛ, ଯେକୌଣସି ଏକ୍ଜାମ, ସେଇ ଏକ୍ଜାମ ପାଇଁ ପୁରା ଭଲସେ ଲାଗ। ତ ତମେ ଏମିତି ଲାଗନି ଯେ ଆଜି ମାସ 2 ମାସ ମୋର OAS exam ଅଛି, ତ ମୁଁ OAS ପାଇଁ 2-3 ମାସ ଲାଗିବି, ତାପରେ ଆଉ ଲାଗିବିନି। ତ ତମେ ଲାଗୁଛ ଏକାଥରେ ଭଲସେ ଲାଗ, ଯେକୌଣସି ଏକ୍ଜାମ ପାଇଁ ଲାଗ। ମୁଁ ଖାଲି କହୁନି କି ତମେ IAS ହୁଅ କି OAS ହୁଅ, ସେଟା କଣ, ତମେ ଯାହା ବି ଚାହୁଁଛ ଭଲସେ, ତମେ ଯାହା ବି ଚାହୁଁଛ ଭଲସେ ଯାଅ ଆଉ ହୃଦୟର ସହିତ ତା ପାଇଁ ମଧ୍ୟ ତମେ ଡେଡିକେସନ ଦେଇ ପାଠ ପଢ।
ଟିକେ ଇନଷ୍ଟା ଆଇଡି ଟିକେ କହିଦିଅନ୍ତୁ।
ସାର୍, ମାନେ ବେଳେ ବେଳେ ଇଚ୍ଛା ହୁଏ ଯେ ଛୋଟ ଜବ ଟେ କରିବି, ବଡ
ଇନଷ୍ଟା ଆଇଡି ବିଶ୍ୱଜିତ ଦାସ ମାରିଦେବେ।
ହୁଁ, ଆଉ ଥରେ ଟିକେ କହିଦିଅନ୍ତୁ।
ବିଶ୍ୱଜିତ ଦାସ।
ହୁଁ, ମୁଁ ମେସେଜ କରିଦେବି ହେଲା, ମୁଁ ଗ୍ରୁପ।
ହଁ, ମୁଁ ସଂଗ୍ରାମ ସାର୍ଙ୍କୁ କହିଦେବି, ସଂଗ୍ରାମ ସାର୍ ମେସେଜ କରିଦେବେ ହ୍ୱାଟ୍ସଆପ ଗ୍ରୁପରେ।
ହୁଁ, ଠିକ ଅଛି। ହଁ, କୋଶ୍ଚିନ୍ ପଚାରନ୍ତୁ। ହୁଁ। କିଛି ପଚାରିବାର ଅଛି, କ୍ୱେରି ଅଛି ଯଦି ପଚାରି ପାରିବେ। ୟୁଟ୍ୟୁବ ଚ୍ୟାନେଲ ଅଛି ବିଶ୍ୱଜିତ ଦାସ OS। ସେଇଥିରେ ସେ ଫ୍ୟୁଚରରେ ଆମର ପ୍ଲାନିଂ ଅଛି ଯେ ତାଙ୍କର ଷ୍ଟ୍ରାଟେଜି, ତାପରେ ଡେଲି ଟାଇମ ଟେବୁଲ ଆଉ କେମିତି ମୋଟିଭେଟେଡ ରହୁଥିଲେ, ସବୁ ଧୀରେ ଧୀରେ ଆମେ ଛାଡିବୁ ଭିଡିଓ। ଠିକ ଅଛି।
ସାର୍, ମୋର ଗୋଟେ କଥା ଅଛି। ଆପଣ ମାନେ UPSC ପାଇଁ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଲା ପରେ ମାନେ ଥିଙ୍କିଙ୍ଗ କଲେ କି ମୁଁ UPSC crack କରିବି, ନା ଆପଣ କେବେ ନିଜେ ମାନେ ଭାବିଥିଲେ କି ମୁଁ ମାନେ UPSC ରେ ଜଏନ କରିବି, ଗୋଟେ ସିଭିଲ ସର୍ଭିସ କରିବି, ଏଇଟା କେବେ ଚିନ୍ତିତ କରିଥିଲେ?
ହଁ, ମୋର ଯେତେବେଳେ +3, ମୋର ଯେତେବେଳେ ମାନେ PG ସରିଲା, ସେତେବେଳେ କୋରୋନା ଟାଇମ ଥିଲା। ତ କୋରୋନା ଟାଇମ PG ରେ ହିଁ ମୋର ମାନେ ମୁଁ PG କଲା ପରେ ମୁଁ ଭାବିଲି ମୁଁ କୋଉ ଲାଇନରେ ଯିବି, ଆଇଦର PhD କରିବି ନହେଲେ ନାହିଁ OPSC UPSC ଲାଇନରେ ଯିବି। ତ ଯେହେତୁ ମତେ କେମିଷ୍ଟ୍ରି ଗୋଟେ ଅର୍ଗାନିକ ଗୋଟେ ସବଜେକ୍ଟ ଯୋଉଟା କି ମତେ ଟିକେ ୱିକ୍ ଲାଗେ, ମୁଁ ସେଥିପାଇଁ ଭାବିଲି ନା ମୁଁ କେମିଷ୍ଟ୍ରି ଟିକେ ଲେନ୍ଦି, କେମିଷ୍ଟ୍ରି ଯଦି କରିବ ତାହେଲେ ବହୁତ 5-6 ବର୍ଷ ପରେ ଜବ୍ ହବ, ଆଉ ତମେ OAS କଲେ ବର୍ଷ 2 ବର୍ଷ ଭିତରେ ଜବ୍ ହେଇପାରିବ। ତ ମୁଁ ସେଇଥିପାଇଁ ଚୁଜ୍ କଲି ମୁଁ OAS exam. ମୋର ଜଷ୍ଟ ମୁଁ ମୋ PG exam ସରିଲା ପରେ ମୁଁ ଟ୍ରାଏ କରିଥିଲି। PG exam ସରିଲା 2020, 2000।
ପିଲାମାନେ ଏବେଠୁ ଜାଣୁଛନ୍ତି ଯେ OAS ବୋଲି IAS ବୋଲି କିଛି ଏକ୍ଜାମ ଅଛି, ଏକ୍ଜାମ ରେ କିଛି ଇଏ ଅଛି, ମାନେ ତାଙ୍କୁ ଏବେଠୁ ହେଲେ ଅଧିକ ସୁବିଧା ହବ ନା?
ମାନେ OAS ଯୋଉ କୋଶ୍ଚିନ୍ ଗୁଡା ସବୁ ଷ୍ଟ୍ରିକ୍ଟ କି ସାର୍, ବହୁତ ମାନେ ହାର୍ଡ କୋଶ୍ଚିନ୍ ଗୁଡା କି?
କୋଶ୍ଚିନ୍ ହାର୍ଡ ବର୍ତ୍ତମାନ ତ ଆପଣ ମାନେ କିଛି ପଢିନାହାନ୍ତି, ତ ସେଥିପାଇଁ ତମକୁ ହାର୍ଡ ଲାଗିବ। ତମେ ପଢିଲା ପରେ ତମେ ଆକ୍ଚୁଆଲି ସେ କୋଶ୍ଚିନ୍ କେମିତି ଡିଲିଂ କରିବ, ସେଇ କୋଶ୍ଚିନ୍ କୁ ତମେ କେମିତି ନା ସଲ୍ଭ କରିବ, ତାକୁ ତମେ ଜାଣିବ କିଛି ପଢିଲା ପରେ। ଏବେ ଯଦି ତମେ କୋଶ୍ଚିନ୍ ଟା ଦେଖିବ ତମକୁ ବହୁତ ହାର୍ଡ ଲାଗିବ, କିନ୍ତୁ ତମେ ଏଇଟା ବହୁତ କିଛି ମାନେ ବଡ କଥା ନାହିଁ, ଏଇଟା ଆଚିଭେବଲ। ତମେ ଆଚିଭ, ଆମେ ମାନେ ସବୁ ଆଚିଭ କରୁଛୁ ମାନେ ଆପଣ ମାନେ ବି ଆଚିଭ କରିବେ, ଏଇଟା କିଛି ବଡ କଥା ନାହିଁ। ତ ସେଥିପାଇଁ ଆପଣ ମାନଙ୍କୁ ସେଇ ପରିମାଣରେ ଡେଡିକେସନ ଦେବାକୁ ପଡିବ ତମ ପାଠ ପ୍ରତି।
ତ ସାର୍, ଆପଣ ଆମ ଦେଶ ପାଇଁ କଣ କରିବେ?
ହ୍ୟାଲୋ।
ଗୋଟେ IAS ମାନେ ଅଫିସର ହିସାବରେ ସାର୍, ତ ଆପଣ ଫାଷ୍ଟ କାମ ଆମ ଦେଶ ପାଇଁ କିସ କରିବେ, ମାନେ କଣ କଣ ଚେଞ୍ଜ କରିବେ ଆପଣ?
ବର୍ତ୍ତମାନ ମୋର ତ ଫାଷ୍ଟ କାମ ହଉଛି ମାନେ ଏଜୁକେସନ ଚେଞ୍ଜ ଆଣିବା, ଆଉ ଡିଫରେଣ୍ଟ ଟାଇପ ର ମାନଙ୍କର ଆମର ଗରିବ, ଯେହେତୁ ଓଡିଶା ଏକ ବହୁତ ଗରିବ ରାଜ୍ୟ,
ତ ଆପଣ ଏଜୁକେସନ କଣ ଚେଞ୍ଜ
ତାର ହେଲ୍ଥ କେୟାର ସେକ୍ଟରରେ ମଧ୍ୟ ଡେଭଲପମେଣ୍ଟ ଆଣିବା ଦରକାର। ହ୍ୟାଲୋ।
ଆଜ୍ଞା ସାର୍, ତ ଆପଣ ଏଜୁକେସନରେ କଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମାନେ କଣ ଆପଣ ଗୋଟେ ନୂଆ ଜିନିଷଟା, ନୂଆ କ୍ରିଏଟିଭିଟି ଆଣିବା ପାଇଁ ଚାହୁଁଛନ୍ତି ଯାହାକି ଆମ ମାନେ ସମାଜ ପାଇଁ ଟିକେ ଉନ୍ନତି ଧରଣର ହେଇପାରିବ?
ମୁଖ୍ୟତଃ ଆମର ଡେଭଲପମେଣ୍ଟ କରିବା ଦରକାର ଆମ ପ୍ରାଇମେରୀ ଏଜୁକେସନ। ଆମର ପ୍ରାଇମେରୀ ଏଜୁକେସନ କୁ ଯେତିକି ପିଲାଙ୍କୁ ମାନେ ବହୁତ ପିଲା ପ୍ରାଇମେରୀ ଏଜୁକେସନ ବଞ୍ଚିତ ହେଉଛନ୍ତି, ସବୁ ପିଲାଙ୍କୁ କେମିତି ଆମେ ପ୍ରାଇମେରୀ ଏଜୁକେସନ ଦେଇପାରିବା ଏବଂ ସବୁ ପିଲାଙ୍କୁ କେମିତି ଆମେ ମାନେ ଡ୍ରପ୍ ଆଉଟ୍, ଆମର ପିଲା ପ୍ରାଇମେରୀ ଏଜୁକେସନ ଆସୁଛନ୍ତି, ପ୍ରଥମ ଦ୍ୱିତୀୟ ତୃତୀୟ ପଢିଲା ପରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ମାନେ ରହିଯାଉଛନ୍ତି, ଆଉ ସେମାନେ ଯାଇକି ବିଭିନ୍ନ ପ୍ରକାର ମାନେ ଚାଇଲ୍ଡ ଲେବରରେ ଖଟୁଛନ୍ତି, ଆଉ ଝିଅ ମାନଙ୍କୁ ଟ୍ରାଫିକିଂ ହଉଛି। ତ ସେଗୁଡାକ ଆମେ ବି ଏଜୁକେସନ କୁ ଡେଭଲପମେଣ୍ଟ କରିପାରିଲେ ତ ବହୁତ ବଡ ପ୍ରୋବ୍ଲେମ ସଲ୍ୟୁସନ ହେଇପାରିବ। ଆଉ ମୁଁ ମୋ କଥା ବି ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କିଛି ବିପଦ କହୁଛି କଣ ପାଇଁ, ମୋ ଏଜୁକେସନ ଦ୍ଵାରା ହିଁ ମୁଁ କହୁଛି। ମୁଁ ଯଦି ଏତିକି ନ ପଢିଥାନ୍ତି, ମୋ ଏଜୁକେସନ ନ ହେଇଥାନ୍ତା, ତାହେଲେ ମୁଁ ଏତିକି ବି ଆପଣଙ୍କୁ କହିପାରିନଥାନ୍ତି।
ଆଜ୍ଞା ସାର୍, ମାନେ ଏଇନେ ତ ସାର୍ ଏବେ ସବୁ ସ୍କୁଲରେ 5-2 ସ୍କୁଲ ହେଲା, ତଥାପି ବି ମାନେ ପୁଅ ଗୁଡା ସ୍କୁଲ ଆସୁନାହାନ୍ତି, ଏତେ ଫାସିଲିଟି ଆମ
ହଁ, ସେଥିପାଇଁ ଆମେ କଣ କରିବା ନା ପ୍ରତି ପ୍ରତି ପଞ୍ଚାୟତର ଆମେ ସରପଞ୍ଚ ସହିତ ଲିଙ୍କ ରଖିପାରିବା ଏବଂ ପ୍ରତି ପଞ୍ଚାୟତ ସରପଞ୍ଚକୁ ଦାୟିତ୍ୱ ଦେଇପାରିବା କି ଆପଣଙ୍କର ପଞ୍ଚାୟତ ଯେମିତି କୌଣସି ବି ଗୋଟେ ପିଲା ଡ୍ରପ ଆଉଟ ନ ହୁଏ। ଯଦି କି କୌଣସି ପିଲା ଡ୍ରପ ଆଉଟ ହଉଛି, ତାଙ୍କ ବାପା ମାଙ୍କୁ ଆମେ ଆୱାରନେସ ଦେଇପାରିବା, କଣ କଣ ପ୍ରୋବ୍ଲେମ ର ସଲ୍ୟୁସନ କରିପାରିବା। ଏବଂ ଆଉ କିଛି ବି ଡିଫରେଣ୍ଟ ଟାଇପ ର ଯେକୌଣସି ବି ମାନେ ସ୍କିମ୍ ଆସୁଛି, ମାନେ ବେଟି ବଚାଓ ବେଟି ପଢାଓ, ଆଉ ଆମର ବି 14 ବର୍ଷ ପର୍ଯ୍ୟନ୍ତ ମାଗଣାରେ ପଢେଇବାର ସୁବିଧା ଅଛି। ଏବଂ ପ୍ରତି ଗାଁରେ ମଧ୍ୟ 1 କିଲୋମିଟର ଭିତରେ ସମସ୍ତ ସବୁ ପ୍ରାଇମେରୀ ଏଜୁକେସନ, ପ୍ରାଇମେରୀ ସ୍କୁଲ ଅଛି। ସେଠିକୁ ଆମେ କେମିତି ସେମାନଙ୍କୁ କେମିତି ଡେଭଲପମେଣ୍ଟ କରିପାରିବା ଏବଂ ସମସ୍ତେ କେମିତି ତାର ସୁବିଧା ସୁଯୋଗ ପାଇପାରିବେ, ଆମେ ତା ପାଇଁ ମଧ୍ୟ ସେବା କରିବା ନିହାତି ଦରକାର।
ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ଶୁଣାଗଲାନି? ହ୍ୟାଲୋ।
ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ହଁ, ପଚାରନ୍ତୁ।
ସାର୍, ଆମେ ତ ଏବେ 10th ରେ ଅଛୁ, ମାନେ 10th ର କେମିତି ପ୍ରିପେୟାର କରିବୁ, ମାନେ ଫ୍ୟୁଚରରେ ଆମେ କମ୍ପିଟିଟିଭ ପାଇଁ?
କମ୍ପିଟେଟିଭ ପାଇଁ ମାନେ ତମ କମ୍ପିଟେଟିଭ କୋଉ ଲାଇନରେ ଯାଉଛ? ତମେ OAS IAS ହବାକୁ ଚାହୁଁଛ ନା ବ୍ୟାଙ୍କିଙ୍ଗ ରେ ଯିବାକୁ ଚାହୁଁଛ ନା ତମେ SSC exam qualify କରିବାକୁ ଚାହୁଁଛ ନା ତମେ ନେଟ୍ ଗେଟ୍ ଯାଇକି PhD କରିବାକୁ ଚାହୁଁଛ? ତମ ଇଚ୍ଛା, ତମେ ଯେକୌଣସି ଇଚ୍ଛା, ତମେ ସେଇ ହିସାବରେ ତମେ ପ୍ରିପେୟାର ହବା କଥା ହେଲା। ମୁଁ ଆଉ ତମକୁ କହିବିନି ଯେ ତମେ ଖାଲି OAS ହୁଅ, IAS ହୁଅ। ସମସ୍ତେ ଯଦି OAS IAS ହେବେ, ତାହେଲେ ଡକ୍ଟର, ଇଞ୍ଜିନିୟର ଆଉ ପ୍ରଫେସର ସେଗୁଡାକ ଅଭାବ ହେବେ ନା। ତ ତମ ଇଚ୍ଛା ଯାହା ହଉଛି, ତମେ ସେଇ ହିସାବରେ ତମେ ଟ୍ରାଏ କର ଏବଂ ତମେ ସେଇଥିରେ ମଧ୍ୟ ସକ୍ସେସ ପାଇବ। ତମେ ଯାହା କହୁଛ, ମନେକର ତମେ OAS ହବାକୁ ଚାହୁଁଛ, ଏବେ ତମେ ନ୍ୟୁଜ ପେପର ପଢ ଏବଂ 10th ରେ ଯଦି ପଢୁଛ, ୟା ପରେ ଆର୍ଟସ ସବଜେକ୍ଟ ନିଅ। ଆର୍ଟସ ସବଜେକ୍ଟ ନେଲା।
ସବଜେକ୍ଟରେ କିଛି ପ୍ରଭାବ ପଡେ କି? ମାନେ ଆମର OAS ର ଏକ୍ଜାମ ପାଇଁ ସବଜେକ୍ଟରେ ନେଇଥିଲେ କିଛି ପ୍ରଭାବ ପଡେ?
ନା, ସବଜେକ୍ଟ ତ କିଛି ପ୍ରଭାବ ପଡେନି। ତମେ କିନ୍ତୁ ଯାହା ବି ହବ, ତମେ ଯଦି ସବଜେକ୍ଟ ନବ, ତମେ ମନେକର ହ୍ୟୁମାନିଟି ସବଜେକ୍ଟ ନବ, ତମର ଟିକେ ଇଜିଅର ହବ ଆଜ କମ୍ପେୟାର ଟୁ ସାଇନ୍ସ। କାରଣ ତମେ ସେଇ ହିସାବରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ସେଗୁଡାକ ତମେ ଫ୍ୟୁଚରରେ ହିଁ ପଢିବ। ଯୋଉଟା ତମେ ଯୋଉ ସାଇନ୍ସ ସବଜେକ୍ଟ ନବ, ସେଇଟା କିଛି ମାନେ ସେ ହିଷ୍ଟ୍ରି ଜୋଗ୍ରାଫି ପଢିପାରିବନି ତ +2, +3 ତମର ଯଦି।
ପିଲାମାନେ ଟିକେ, ଏବେ ତ ଟାଇମ ତ ହେଇଗଲାଣି ହେଲା। ମୁଁ ସଂଗ୍ରାମ କହୁଛି ହେଲା, ଏବେ ତ ମୁଁ କହୁଛି ହେଲା, ଟାଇମ ତ ହେଇ ଆସିଲାଣି ଏବେ। ଆଉ ଯଦି କାହାର କିଛି କ୍ୟୁରି ଅଛି ହେଲା, ତମେ ସବୁ ସାରଙ୍କ ଇନଷ୍ଟା ଆଇଡି ରଖିଥ ହେଲା, ତମେ ସବୁ ମେସେଜ କରିପାରିବ, ଠିକ ଅଛି? ହଁ, ପଚାରି ଦିଅ ଯା।
ସାର୍, ମୁଁ କହୁଥିଲି ସାର୍, ଗ୍ରାଜୁଏସନ ପରେ ସାର୍ ହାୟର ଷ୍ଟଡି କରିବା ଦରକାର ନା କେବଳ ମାନେ ଓନ୍ଲି ମାନେ ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ ହେବା ଦରକାର, ମାନେ ଜଣେ ଜବ୍ ପାଇବାକୁ ଚାହୁଁଛି?
ହଁ।
ଆଜ୍ଞା ସାର୍।
ନା, ତମେ ଯଦି ଗ୍ରାଜୁଏସନ କଲା ପରେ ବି ତମେ ଯଦି OAS ହବ, କିଛି ପ୍ରୋବ୍ଲେମ ନାହିଁ, ବହୁତ ବଢିଆ। ଗ୍ରାଜୁଏସନ ପରେ ତମ ଟାଇମ ୱେଷ୍ଟ ହବନି। ତମେ ଆମେ ଯେମିତି ପିଜି କଲୁ, ପିଜିର ଆମର ତ ଭ୍ୟାଲୁ କିଛି ନାହିଁ। ଆଉ ତମେ ଯଦି ଗ୍ରାଜୁଏସନ ପରେ ତମେ ଯଦି ଗ୍ରାଜୁଏସନ ପରେ OAS ହବ, ବଢିଆ, ବହୁତ ବଢିଆ।
Okay sir, thank you sir, ଆପଣ ମାନେ ମୂଲ୍ୟବାନ ସମୟ ଦେଇଥିବାରୁ ସାର୍।
ସାର୍, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା।
ହଁ, ପଚାରନ୍ତୁ।
ସାର୍, ମୋର ବି
UPSC crack କରିବା ପାଇଁ ମାନେ ଆମର ଫ୍ୟାମିଲି ସପୋର୍ଟ ଥିବା ଦରକାର କି? ମାନେ କୋଚିଂ ପାଇଁ ତ ସାର୍, ମାନେ UPSC coaching ପାଇଁ ତ ସାର୍ ଫିସ୍ ତ ବହୁତ ଲାଗୁଛି, ତ ଆମେ
ବିନା କୋଚିଂ ରେ କ୍ରାକ୍ କରି ହବ କି ଏକ୍ଜାମ?
ହଁ, କୋଚିଂ କଥା ହଉଛି, ମୁଁ ବି ତ କରୋନା ଟାଇମ ଥିଲା, ସେତେବେଳେ କୋଚିଂ ନଥିଲା, ଆଉ ମୁଁ ବି କୋଚିଂ ଯାଇନଥିଲି। ଏଇଟା ହଉଛି ମୋ ଫାଷ୍ଟ ଆଟେମ୍ପ୍ଟ ଥିଲା। ଆଉ ମୁଁ ବି ତ କୋଚିଂ ଯାଇନଥିଲି। ଆଉ ଯେ ମୁଁ କୋଚିଂ ଯାଇନଥିଲି, ଘରେ ବସିକି ଯେକୌଣସି ୟୁଟ୍ୟୁବ ଚ୍ୟାନେଲ ଥିଲା, ଡିଫରେଣ୍ଟ ୟୁଟ୍ୟୁବ ଚ୍ୟାନେଲ, ଯୋଉ ୟୁଟ୍ୟୁବ ଚ୍ୟାନେଲ ସହାୟତାରେ ହିଁ ପଢୁଥିଲି ଏବଂ ବହି ଆଣିଥିଲି ଘରୁ ସବୁ ବହି। ଭୁବନେଶ୍ୱର ଆସିଥିଲି, ଆମ ଗାଁରେ ବି ପ୍ରିଣ୍ଟ ଆଉଟ କରିବାକୁ ବି ପ୍ରିଣ୍ଟ ମେସିନ ନଥିଲା, ଭୁବନେଶ୍ୱର ଆସିବାକୁ ପଡୁଥିଲା। ତ ବହୁତ ମାନେ ସମସ୍ତଙ୍କ ଘରେ ପ୍ରୋବ୍ଲେମ ଅଛି। ଆମ ଘରେ ବି ସପୋର୍ଟ କରୁନଥିଲେ ପ୍ରଥମେ ପ୍ରଥମେ, କାହା ଘରେ ସପୋର୍ଟ କଣ, ଯେହେତୁ ଏଇଟା ବଡ ଏକ୍ଜାମ, କ୍ୱାଲିଫାଏ କରିବା ବି ବହୁତ କଷ୍ଟ, ଆଉ ସେ କ୍ୱାଲିଫାଏ କରିବା ପାଇଁ ଟାଇମ ଟେକିଂ, ଟାଇମ ବି ପ୍ରବଳ ଲାଗେ। ତ ସେଥିପାଇଁ କାହା ଘରେ ବି ରାଜି ହୁଅନ୍ତିନି। ସେଟା ଆପେ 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 ତମେ ଯଦି ମୁଁ ପ୍ରିଲିମ କ୍ୱାଲିଫାଏ କଲି, ତାପରେ ଆମ ଘରେ ଗୋଟେ କଣ ହେଲା, ମାନେ ଆମ ଘରେ ମୋ ଉପରେ ଗୋଟେ ଭରସା କଲା, ହଁ ଇଏ କରିପାରିବ। ମେନ୍ କ୍ୱାଲିଫାଏ କଲି, ତାପରେ ଭରସା ବଢିଲା। ଇଣ୍ଟରଭ୍ୟୁ କ୍ୱାଲିଫାଏ କଲି, ତାପରେ ପୁରା ଭରସା ବଢିଲା। ଏମିତି ହେଇ ତମେ ତମ ଭରସା ବଢେଇ ବଢେଇ ତମେ ଯଦି ପାଠ ପଢିବା ଷ୍ଟାର୍ଟ କରିବ, ତ ଘରେ ବି ମଧ୍ୟ ସପୋର୍ଟ କରିବେ, ସେ ଫାଇନାନ୍ସିଆଲି ହଉ କି ଯେକୌଣସି ଇଏ ହଉ। ତମେ ବି ଟ୍ୟୁସନ କରିକି ପାଠ ପଢେଇ ପାର। ତମର ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ ତମେ ଟ୍ୟୁସନ କରେଇକି ପାଠ ପଢିପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଯାହା ହଉ, ସାରଙ୍କର ବହୁତ
ମୂଲ୍ୟବାନ ଟାଇମରୁ ଆମକୁ କିଛି ଦେବ, ସେଥିପାଇଁ ମୁଁ ଧନ୍ୟବାଦ କରୁଛି। ଆଉ ଯଦି କିଛି ତମର କ୍ୟୁରି ରହୁଛି, ପ୍ଲିଜ, ଟାଇମ ତ ବହୁତ ହେଲାଣି, ସାର୍ ଟିକେ କାମ ରହୁଛି, ହେଲା, ଟିକେ ମନ କେହି ଦୁଃଖ କରିବାର ନାହିଁ। ଯାହା ଯୋଉ କ୍ୟୁରି ରହୁଛି ସବୁ ଇନଷ୍ଟାଗ୍ରାମରେ ତାଙ୍କୁ ମେସେଜ କରିପାରିବେ, ଠିକ ଅଛି?
ସାର୍, ମୋର ତ ଇନଷ୍ଟାଗ୍ରାମ ନାହିଁ, କିସ କରିବି?
ଇନଷ୍ଟାଗ୍ରାମ ନାହିଁ ଯଦି ମେଲ ବି କରିପାରିବ, ହେଲା। ମେଲ ଆଇଡିଟା କହିବ, ମେଲ ଆଇଡିଟା।
Mail ID biswajitdas739@gmail.com।
biswajitdas739@gmail.com।
ୟୁଟ୍ୟୁବରେ ବି ତମେ, ହ୍ୟାଲୋ।
ଆପଣ ଟେଲିଗ୍ରାମ ଅଛି? ସାର୍?
ଆଜ୍ଞା। ସାର୍, ମୁଁ
ତମେ ୟୁଟ୍ୟୁବରେ ବି ମେସେଜ କରିପାରିବ ମତେ, ମୁଁ ରିପ୍ଲାଏ ଦେବି ୟୁଟ୍ୟୁବରେ।
ୟୁଟ୍ୟୁବରେ କମେଣ୍ଟ।
ବିଶ୍ୱଜିତ ଦାସ OAS channel.
ସେଥିରେ ଭଲ ଭଲ ଷ୍ଟ୍ରାଟେଜି ବି ଭିଡିଓ ବି ଆସିବ।
Hello sir.
ହୁଁ।
ହଁ ସାର୍, ହ୍ୟାଲୋ।
ହୁଁ, କୁହନ୍ତୁ।
ହ୍ୟାଲୋ।
ହୁଁ, ଧନ୍ୟବାଦ। ଠିକ ଅଛି, ଆପଣଙ୍କର ଯେକୌଣସି ଭଏସ ଟିକେ କ୍ଲିୟର ଆସୁନି, ଆଉ ଟିକେ ଆଉଥରେ କହିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ର ନାଁ କଣ?
ବିଶ୍ୱଜିତ ଦାସ OAS।
ୟୁଟ୍ୟୁବ ଚ୍ୟାନେଲ ର ନାଁ କଣ?
ବିଶ୍ୱଜିତ ଦାସ OAS। ମୁଁ ସଂଗ୍ରାମ ସାର୍ଙ୍କୁ କହିବି, ଇନଷ୍ଟାଗ୍ରାମ ଆଉ ମେଲ କରିଦେବେ।
ମେଲ କରିଦେବେ। ସବୁ ମେଲ କରିଦେବେ, ମେସେଜ କରିଦେବେ ସମସ୍ତଙ୍କୁ।
ମେସେଜ କରିଦେବେ ସମସ୍ତଙ୍କୁ।
ମତେ ମେସେଜ କରିବେ। ଠିକ ଅଛି।
ସାର୍, ଆପଣଙ୍କ ଟେଲିଗ୍ରାମ ଅଛି ସାର୍?
ହଁ, ଟେଲିଗ୍ରାମ ଅଛି, ବିଶ୍ୱଜିତ ଦାସ ଟେଲିଗ୍ରାମ ଅଛି।
Okay sir, thank you sir.
ଆପଣ ଏଇ ମାଧ୍ୟମରେ କନେକ୍ଟ କରିକି ଯେକୌଣସି ଅସୁବିଧା ହବ ପଚାରି ପାରିବେ କିମ୍ବା ନିଜର ଡାଉଟ କିଛି ଥିଲେ କ୍ଲିୟର କରିପାରିବେ, ଠିକ ଅଛି। ଏବେ ତ ସାର୍ ବହୁତ ଆଉ ଟିକେ ଅଲଗା କାମ ଅଛି, ସେଥିପାଇଁ ଟିକେ ଏଇଠୁ ମିଟିଂ ମୁଁ ଏଣ୍ଡ କରୁଛି, ହେଲା। ଯେକୌଣସି କ୍ୱେରି ଥିବ କିମ୍ବା ଫ୍ୟୁଚରରେ ଯଦି ସାର୍ଙ୍କ ଟାଇମ ହବ, ଆମେ ସେଠୁ ଟାଇମ କାଢିକି ମିଟିଂ ବି କରିପାରିବା, ଠିକ ଅଛି।
Thank you sir, thank you.
Thank you sir, ବହୁତ ଟାଇମ ଦେଇଥିବାରୁ।